ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ମ୍ୟାଥର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ରେସିଓ ପଢ଼ି ସାରିଛନ୍ତି। ରେସିଓ ପରେ ଯେଉଁଟା କନେକ୍ଟେଡ଼ ଟପିକ୍, ସେଇଟା ହେଉଛି ପ୍ରପୋର୍ସନ୍। ତ ଆଜି ଆମେ ପ୍ରପୋର୍ସନ୍ ଡିସ୍କସନ୍ କରିବା। ପ୍ରପୋର୍ସନ୍ରେ ଯାହା ବି କନସେପ୍ଟ ଥିବ, ତାହା ମୁଁ କହିବି, ଯେଉଁଟାକି ଏକ୍ଜାମ୍ ପାଇଁ ରେଲେଭେଣ୍ଟ ଅଛି। ଓକେ, ଆଉ ତା ସାଙ୍ଗରେ ଯେତିକି ବି କ୍ୱେଶ୍ଚନ୍ସ ହେଇପାରିବ, MCQs ଆମେ କରିବା ଡେଫିନେଟଲି। ଆଉ ସେ କ୍ୱେଶ୍ଚନ୍ ଥ୍ରୁରେ ସବୁ କନସେପ୍ଟକୁ ବୁଝିବାକୁ ଚେଷ୍ଟା କରିବା। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କି ପ୍ରପୋର୍ସନ୍ କହିଲେ ଆମେ କ'ଣ ବୁଝୁଛନ୍ତି। ଓକେ, ପ୍ରପୋର୍ସନ୍ ହେଉଛି ଜେନେରାଲି କ'ଣ? A proportion is an equality of two ratio. Okay, ଯେମିତି ରେସିଓରେ ଆମେ ଦୁଇଟା କ୍ୱାଣ୍ଟିଟି ନେଉଥିଲେ, ଓକେ, ଯେମିତିକି ଫର୍ ଏକ୍ଜାମ୍ପଲ୍ ରାମ ଆଉ ଶ୍ୟାମର ଏଜ୍ ନେଉଥିଲେ। ଏଇଠି କ'ଣ ହେବ? ଦୁଇଟା ରେସିଓର ରେସିଓ ହେଇଯିବ। କ'ଣ ମୁଁ କହିଲି? ଆଉ ଥରେ କହୁଛି, ଦୁଇଟା ରେସିଓର ରେସିଓ ହେଇଯିବ। ଓକେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ। ମାନିକି ଚାଲନ୍ତୁ, ଏମିତି ବୁଝନ୍ତୁ, ଚାରିଟା ପିଲା ଅଛନ୍ତି, ଏ, ବି, ସି ଆଉ ଡି। ଚାରିଟା ପିଲା ଏମିତି ଅଛନ୍ତି। ଓକେ, ଏ ଆଉ ବିର ରେସିଓ ମାନେ ମାନିକି ଚାଲନ୍ତୁ ଆମେ ଏଜ୍ର ସେମାନଙ୍କ ରେସିଓ କମ୍ପାରିଜନ୍ କରିବା। ଓକେ, ତେଣୁ ଏ ଆଉ ବିର ଏଜ୍ର ରେସିଓ ଯେତିକି ହେବ, ସି ଆଉ ଡିର ଏଜ୍ର ରେସିଓ ଯଦି ସେତିକି ହେଉଛି, ଓକେ, ଯଦି ଦୁଇ ଜଣଙ୍କର ଏଜ୍ର ରେସିଓ ଯଦି ସେମ୍ ହେଉଛି, ତାହେଲେ ଆମେ ତାକୁ ପ୍ରପୋର୍ସନରେ ରିପ୍ରେଜେଣ୍ଟ କରିବା। ରେସିଓ ପାଇଁ ଆମେ ଦୁଇଟା ଡଟ୍ ଦେଉଥିଲେ, ପ୍ରପୋର୍ସନ୍ ପାଇଁ ଆମେ ଚାରିଟା ଡଟ୍ ଦିଅନ୍ତି। ଏଇ ଯେଉଁ ସାଇନ୍ଟା ଅଛି, ଓକେ, ଏଇ ଯେଉଁ ଚାରିଟା ଡଟ୍, ଆକୁ କ'ଣ କହନ୍ତି? ଆକୁ ପ୍ରପୋର୍ସନ୍ କହନ୍ତି। ବୁଝା ପଡ଼ିଲା? ଆକୁ ଆମେ ଏମିତି ବି ସଜେଇକି ଲେଖିପାରିବା। ଓକେ, ଯେମିତି ଆମେ ଲେଖୁଥିଲେ କି ଏ is two ବି ମାନେ ହେଉଛି ଏ ବାଇ ବି, କରେକ୍ଟ? ଆଉ ସି is two D ମାନେ ହେଉଛି ସି ବାଇ ଡି। ଯେହେତୁ ଏ ଦୁଇଟା ସମାନ, ତ ଆମେ ମଝିରେ ଇକ୍ୱାଲ୍ସ ଟୁ ସାଇନ୍ ଦେଇପାରିବା। ମାନେ ଏ ଆଉ ବିର ଏଜ୍ର ରେସିଓ ଯାହା ହେବ, ସି ଆଉ ଡିର ଏଜ୍ର ରେସିଓ ସେଇଆ ହେବ। ଓକେ, ଏଇଟା ହେଲା ତାର ବେସିକ୍ ଜିନିଷ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେମିତି ମାନିକି ଚାଲନ୍ତୁ, ଚାରିଟା ପିଲା ଅଛନ୍ତି, ତାଙ୍କର ଏଜ୍ ରେସିଓ ହେଉଛି 1:2, 4:8। ଓକେ, ଏଇଠି ଯଦି ଆମେ ଦେଖିବା, ପ୍ରଥମେ ଏଇଟା ମନେକର ଏର ଏଜ୍, ଏଇଟା ବିର ଏଜ୍, ଆଉ ଏଇଟା ସିର, ଆଉ ଏଇଟା ଡିର ଏଜ୍। ତାହେଲେ ଏ is two ବି ମାନେ ଏ ବାଇ ବି କେତେ ହେବ? 1/2 ହେବ। Yes or no? Yes. Similarly, C by D କେତେ ହେବ? 4/8 ହେବ। 4/8କୁ ଯଦି ଆମେ ସିମ୍ପ୍ଲିଫାଏ କରିବା ଫୋର୍ରେ, ତାହେଲେ ଏଇଟା ହେଇଯିବ 1/2। ତାମାନେ ଏ ବାଇ ବି ଯାହା ହେଲା, ସି ବାଇ ଡିର ଭ୍ୟାଲୁ ସେଇଆ ହେଲା। That means A is to B ଯାହା ହେବ, ସି is two D ସେଇଆ ହେବ। ଓକେ, that means ଏ ଯେଉଁ ଫୋର୍ କ୍ୱାଣ୍ଟିଟିଜ୍ ଅଛନ୍ତି, ଦେ ଆର୍ ଇନ୍ ପ୍ରପୋର୍ସନ୍। ସେଥିପାଇଁ ମୁଁ ପ୍ରପୋର୍ସନ୍ର ସାଇନ୍ ଦେଲି। ଓକେ, I Hope ଏଇଟା ବେସିକ୍ ଜିନିଷଟା ଟିକେ ବୁଝା ପଡ଼ିଗଲା। ଦେଖନ୍ତୁ, ଏକ୍ଜାମ୍ରେ ପ୍ରପୋର୍ସନ୍ ରିଲେଟେଡ୍ ଯେଉଁ କ୍ୱେଶ୍ଚିନ୍ସ ପଚରାଯାଏ, ତାକୁ ପର୍ଟିକୁଲାରଲି ଆମେ ତିନିଟା ଟାଇପ୍ରେ ଡିଭାଇଡ଼ କରିପାରିବା। ଓକେ, ଯେଉଁ ପ୍ରପୋର୍ସନ୍ ଅଛି, ତାକୁ ତିନିଟା ଟାଇପ୍ରେ ଡିଭାଇଡ଼ କରିକି ପଢ଼ିଲେ, ସେଇ ତିନିଟା ଟାଇପ୍ ଆମେ ଯଦି କଭର୍ କରିଦେଉଛନ୍ତି, ସେ ତିନିଟା ଟାଇପ୍ ଅଣ୍ଡରରେ ହିଁ ସବୁ କ୍ୱେଶ୍ଚିନ୍ସ ପଚରାଯାଏ। ଆପଣ ଯଦି ସେ ତିନିଟା ଟାଇପ୍ ଭଲସେ ଶିଖି ଦେଉଛନ୍ତି, ଏକ୍ଜାମ୍ରେ ଯେଉଁ ବି କ୍ୱେଶ୍ଚିନ୍ସ ଆସିବ, ଆପଣ ଡେଫିନେଟଲି ତାକୁ ସଲ୍ଭ କରିପାରିବେ। ଓକେ, ଏମିତି କୌଣସି ବି କ୍ୱେଶ୍ଚିନ୍ସ ରହିବନି ଯେଉଁଟା ଆପଣ ସଲ୍ଭ କରିପାରିବେନି। ଓକେ, ତେଣୁ ମୁଁ କ'ଣ କରିଛି ନା, ଏଇ ଯେଉଁ ପ୍ରପୋର୍ସନ୍ ଚାପ୍ଟରକୁ ତିନିଟା ଟାଇପ୍ରେ ଡିଭାଇଡ଼ କରିଛି। ଓକେ, ଥ୍ରୀ ଟାଇପ୍ସର ଜେନେରାଲି କ୍ୱେଶ୍ଚିନ୍ସ ପଚରା ହୁଏ। ମୁଁ ଟିକେ ତାର ବ୍ୟାକଗ୍ରାଉଣ୍ଡ କହିଦେଉଛି, ତାପରେ ଗୋଟେ ଗୋଟେ ଟାଇପ୍ ଆମେ ଡିସ୍କସନ୍ କରିବା। ଥ୍ରୀ ଟାଇପ୍ସର ପ୍ରଥମ ଟାଇପ୍ କ'ଣ? ଫାଷ୍ଟ ହେଉଛି ଟାଇପ୍ 1। ଟାଇପ୍ 1ରେ କେମିତିକା କ୍ୱେଶ୍ଚନ୍ସ ପଚରାଯାଏ? ଟାଇପ୍ 1ରେ କ୍ୱେଶ୍ଚନ୍ସ ଦେଇଥିବ, ଯେମିତିକି ଫର୍ ଏକ୍ଜାମ୍ପଲ୍ ମାନିକି ଚାଲନ୍ତୁ, ଆପଣଙ୍କୁ ଦେଇଥିବ ଏ, ବି, ସି ତିନିଟା ଦେଇଦେଇଥିବ, ଡି, ଓକେ, ଏମିତି ଦେଇଦେଇଥିବ, ମାନେ ଚାରିଟା ଦେଇଥିବ। ଚାରିଟା ଭିତରୁ ଯେକୌଣସି ତିନିଟା ଗିଭେନ୍ ଥିବ, ମାନେ ତିନିଟା ରେସିଓ ସେ ଦେଇଥିବ, ଗିଭେନ୍ ଥିବ, ଆଉ ଫୋର୍ଥଟା କେତେ ସେ ପଚାରିବ। ଟାଇପ୍ 1 ଟାଇପ୍ର କ୍ୱେଶ୍ଚିନ୍ କିଛି ବି ପଚାରିପାରେ। ମାନେ ମାନିକି ଚାଲନ୍ତୁ, ଦେଇଦେଇଥିବ ବି, ସି ଆଉ ଡିର ଭ୍ୟାଲ୍ୟୁ ଦେଇଦେଇଥିବ ଆପଣଙ୍କୁ, ତାପରେ ପଚାରିବ ଏ ର ଭ୍ୟାଲ୍ୟୁ କେତେ ହେବ କୁହନ୍ତୁ। ମାନେ ଏଇ ଚାରିଟା ଭିତରୁ ଯେକୌଣସି ତିନିଟା ଗିଭେନ୍ ଥିବ ଆଉ ଗୋଟିଏର ଭ୍ୟାଲ୍ୟୁ ସେ ପଚାରିବ ଟାଇପ୍ 1ରେ। ବୁଝା ପଡ଼ିଲା ଏଇଟା? ଟାଇପ୍ 2ରେ କେମିତି ଆମେ କରିବା, ସବୁ ଗୋଟେ ଗୋଟେ କରିକି କରିବା। ମୁଁ ଖାଲି ଟିକେ ବେସିକ୍ସ କହିଦେଉଛି କ'ଣ କ'ଣ ତିନିଟା ଟାଇପ୍ର ଅଛି। ଟାଇପ୍ 2 କେମିତିକା? ଟାଇପ୍ 2 ହେଉଛି ମିନ୍ ପ୍ରପୋର୍ସନ୍ ବାଲା କ୍ୱେଶ୍ଚିନ୍, ମିନ୍ ପ୍ରପୋର୍ସନ୍ ବାଲା, ମିନ୍ ପ୍ରପୋର୍ସନ୍। ଓକେ, ମିନ୍ ପ୍ରପୋର୍ସନ୍ ଆପଣ ଜାଣିଛନ୍ତି, ଯେତେବେଳେ ତିନିଟା ପାରାମିଟର ଥାଏ, ମାନେ ଏ, ବି ଆଉ ସି ଥାଏ। ଓକେ, ଯେତେବେଳେ ତିନିଟା ପାରାମିଟର ଥିବ, ସେ ଯେକୌଣସି ପ୍ରଥମ ଦୁଇଟା ଦେଇ ଦେଇକି ତୃତୀୟଟା କେତେ ପଚାରିପାରେ, ନହେଲେ ଆପଣଙ୍କୁ କ'ଣ କରିଥିବ ନା ଫାଷ୍ଟ ଆଉ ଲାଷ୍ଟ ଦେଇ ଦେଇକି ସେକେଣ୍ଡଟା କେତେ ଅଛି ପଚାରିଥିବ। ବୁଝିପାରୁଛନ୍ତି? ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ସ ଟାଇପ୍ 2ରେ ଆମେ କଭର କରିବା। ଓକେ, ତାପରେ ଫାଇନାଲ୍ ଟାଇପ୍ ଯେଉଁଟାକି ହେଉଛି ଟାଇପ୍ 3। ଟାଇପ୍ 3ରେ କେମିତିଆ କ୍ୱେଶ୍ଚିନ୍ସ ଆସେ? ଟାଇପ୍ 3ର କ୍ୱେଶ୍ଚିନ୍ସକୁ ଜେନେରାଲି ଦୁଇଟା ଟାଇପ୍ର କ୍ୱେଶ୍ଚିନ୍ସ ପଚରା ହୁଏ ଟାଇପ୍ 3ରେ। ଟାଇପ୍ 3ରେ ଆଡ଼ିସନ୍ ବାଲା କ୍ୱେଶ୍ଚିନ୍ସ ପଚରା ହୁଏ। କିଛି ନମ୍ବର, ମାନେ ଗୋଟେ ପ୍ରପୋର୍ସନରେ ଆମେ କେତେ ଆଡ଼୍ କଲେ ସେ ନମ୍ବର୍ସ ଗୁଡ଼ାକ ପ୍ରପୋର୍ସନରେ ପଳେଇ ଆସିବେ, କି ଗୋଟେ ନମ୍ବର୍ସ ଦେଇଛି ଚାରିଟା, ତା ଦେହରୁ ଆମେ କେତେ ସବଟ୍ରାକ୍ଟ କଲେ ସେ ନମ୍ବର ଗୁଡ଼ାକ କ'ଣ ହେବେ ନା ପ୍ରପୋର୍ସନରେ ପଳେଇ ଆସିବେ। ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଟାଇପ୍ 3ରେ ପଚରାଯାଏ। ବୁଝା ପଡ଼ିଲା? ଏଇ ତିନିଟା ଟାଇପ୍ର କ୍ୱେଶ୍ଚିନ୍ସ ଜେନେରାଲି ଆପଣ ଦେଖିବାକୁ ପାଇବେ ଏକ୍ଜାମ୍ରେ। ଓକେ, ବହୁତ ସାରା ଜିନିଷ ମାନେ ଇରେଲେଭେଣ୍ଟ ଜିନିଷ ପଢ଼ିକି କିଛି ଲାଭ ନାହିଁ। ଯେଉଁ ଭଳିଆ ଟାଇପ୍ର କ୍ୱେଶ୍ଚିନ୍ସ ପଢ଼ୁଛି, ସେଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ସ ଯଦି ଆମେ ପ୍ରିପେୟାର କରିବା, ଡେଫିନେଟଲି ଆମ ପାଇଁ ହେଲ୍ପଫୁଲ୍ ହେବ। ଓକେ, ତାହେଲେ ବର୍ତ୍ତମାନ ମୁଁ ଗୋଟେ ଗୋଟେ ଟାଇପ୍ ଆପଣଙ୍କୁ ଡିସ୍କସ୍ କରୁଛି ଆପଣଙ୍କ ସହିତ। ପ୍ରଥମ ଟାଇପ୍ ହେଉଛି କ'ଣ? ଟାଇପ୍ 1। ମୁଁ କହିଥିଲି କି when three numbers are given, okay, ଯେତେବେଳେ ତିନିଟା ନମ୍ବର ଗିଭେନ୍ ଥିବ, ଫୋର୍ଥ ନମ୍ବର ପଚାରୁଥିବ, ସେଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ସ ଆମେ କରିବା। ଓକେ, ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ବୁଝାଉଛି। ଯେମିତିକି ମାନିକି ଚାଲନ୍ତୁ, ଚାରିଟା ନମ୍ବର ଅଛି, ଏ, ବି, ସି ଆଉ ଡି। ଓକେ, ଏଇ ଜାଗାରେ ଯଦି they are in proportion, okay, if they are in proportion, ତାହେଲେ ଫାଷ୍ଟ ଯେଉଁ ଏ ଅଛି ତାକୁ ଆମେ କହିବା ଫାଷ୍ଟ ପ୍ରପୋର୍ସନ୍, ବି କୁ ଆମେ କହିବା ସେକେଣ୍ଡ ପ୍ରପୋର୍ସନ୍, ସି କୁ ଆମେ କହିବା ଥାର୍ଡ ପ୍ରପୋର୍ସନ୍ ଆଉ ଡି କୁ ଆମେ କହିବା ଫୋର୍ଥ ପ୍ରପୋର୍ସନ୍। ବୁଝା ପଡ଼ିଲା? ଓକେ, ମୁଁ ଗୋଟେ କ୍ୱେଶ୍ଚିନ୍ ନେଇକି ବୁଝାଉଛି ଆପଣଙ୍କୁ। ଯେମିତିକି ମାନିକି ଚାଲନ୍ତୁ, ଗୋଟେ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କୁ, ଦେଇଛି କି 2, 3, 4, ତିନିଟା ନମ୍ବର ଦେଇଦେଇଛି। ଓକେ, ପଚାରିଛି ଆର ଫାଷ୍ଟ ପ୍ରପୋର୍ସନ୍ କେତେ ହେବ କୁହ। ଯେତେବେଳେ ବି ଏମିତିକା କ୍ୱେଶ୍ଚିନ୍ ଦେଇଥିବ, ଆପଣ କେବେ ବି ଘୋଷିବେନି, କାରଣ ପ୍ରପୋର୍ସନ୍ରେ ଆପଣଙ୍କୁ ଡେଫିନେଟଲି ବହୁତ ସାରା କ'ଣ କହିଲେ ଦେଇଦିଅନ୍ତି ଆପଣଙ୍କୁ ଫର୍ମୁଲା ଘୋଷିବା ପାଇଁ। ଆପଣ ଘୋଷିବେ ନାହିଁ। ଓକେ, ଆପଣ ଖାଲି ସିମ୍ପଲ୍ ଏତିକି ମନେ ରଖିବେ, ଯେତେବେଳେ ଫାଷ୍ଟ ପ୍ରପୋର୍ସନ୍ ଦେଇଥିବ, ଚାରିଟା ପ୍ଲେସ୍ ବନେଇଲେ ଆପଣ, 1, 2, 3 ଆଉ 4। ଓକେ, ଫାଷ୍ଟ ପ୍ରପୋର୍ସନ୍ ପଚାରିଛି ତ ଫାଷ୍ଟ ପ୍ରପୋର୍ସନ୍ ପାଇଁ ମୁଁ ଏକ୍ସ ଲେଖିଲି। ଓକେ, ତାପରେ ବାକି ଯେଉଁ ତିନିଟା ନମ୍ବର ଦେଇଛି ତାକୁ ସିକ୍ୱେନ୍ସରେ ଲେଖିଦିଅନ୍ତୁ, 2, 3, 4। କ୍ଲିଅର? ବୁଝା ପଡ଼ିଲା ତ? If they are in proportion, ତାମାନେ ଏକ୍ସ ଆଉ 2ର ରେସିଓ ଯାହା ହେବ, 3 ଆଉ 4ର ରେସିଓ ସେଇଆ ହେବ। ବୁଝା ପଡ଼ୁଛି? ତାହେଲେ ଆମେ କେମିତି ଲେଖିପାରିବା? X by 2 is equals to 3 by 4। ଏଇଠି ଯଦି ସିମ୍ପଲ୍ ଆପଣ କ୍ରସ୍ ମଲ୍ଟିପ୍ଲାଏ କରିବେ, ତାହେଲେ 4 ଇଣ୍ଟୁ ଏକ୍ସ, ମାନେ 4କୁ ନେଇକି ଏକ୍ସରେ ଇଣ୍ଟୁ କଲେ, 4 into x equals to 3 into 2। ତାହେଲେ ଖାଲି ଏକ୍ସର ଭ୍ୟାଲ୍ୟୁ କେତେ ହେବ? ଖାଲି ଏକ୍ସର ଭ୍ୟାଲ୍ୟୁ ହେଇଯିବ 3 ଇଣ୍ଟୁ 2 ବାଇ 4। ଏଠି ଯଦି କଟାକଟି କରିବେ, 2 4ରେ କାଟିଲେ ହେବ 2, ତ ଏକ୍ସର ଭ୍ୟାଲ୍ୟୁ ହେଇଯିବ 3 ବାଇ 2। ଓକେ, ଏଠି ଯଦି ଆପଣ ଟିକେ ସ୍ମାର୍ଟ ୱେରେ ବି ଆପଣ ଚିନ୍ତା କରିବେ, ଦେଖନ୍ତୁ, ଏଠି ଯଦି ଆପଣ ସ୍ମାର୍ଟ ୱେରେ ଚିନ୍ତା କରିବେ, ଦେଖନ୍ତୁ, ଏ ଯେଉଁ ସେକେଣ୍ଡ କ୍ୱାଣ୍ଟିଟି ଅଛି, ଓକେ, ସେକେଣ୍ଡ ପ୍ରପୋର୍ସନ୍ ଅଛି, ତାର 2 ଟାଇମ୍ସ ହେଉଛି କେତେ? 4। 2ର 2 ଟାଇମ୍ସ ହେଉଛି 4। ତାହେଲେ ଏକ୍ସ ଜାଗାରେ ମୁଁ ଏମିତିଆ ମାନେ କେଉଁ ନମ୍ବର ଲେଖିବି ଯାହାର 2 ଟାଇମ୍ସ ହେଉଥିବ 3? ସେଇଟା ହେଇଯିବ କେତେ? 1.5 ଅର୍ 3 ବାଇ 2। ବୁଝା ପଡ଼ୁଛି ନା ନାହିଁ? ଓକେ, ଏ କାଳିଟା ଦିଶୁନି, ଚେଞ୍ଜ କରୁଛି। ଓକେ, 3 ବାଇ 2, କ୍ଲିଅର? ଓକେ, ଏମିତି ଟାଇପ୍ର କ୍ୱେଶ୍ଚିନ୍ସ ପଚରା ହୁଏ ଟାଇପ୍ 1ରେ। ଏମିତି ବି ଆପଣ କରିପାରିବେ। ଓକେ, ଆଚ୍ଛା, ଆଉ ଗୋଟେ ମୁଁ କ୍ୱେଶ୍ଚିନ୍ସ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ଏଇଠି ନେଉଛି, ଯେମିତି ମାନିକି ଚାଲନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କୁ। କ୍ୱେଶ୍ଚିନ୍ ଦେଇଛି, ମାନିକି ଚାଲନ୍ତୁ ସେଇ 2, 3, 4 ଦେଇଛି ଆଉ ପଚାରିଛି ଆର ସେକେଣ୍ଡ ପ୍ରପୋର୍ସନ୍ କେତେ ହେବ। ଓକେ, କିଛି ନାହିଁ, ଇଜି। ଆପଣ ସେମିତି ଚାରିଟା ପ୍ଲେସ୍ ବନେଇଲେ, 1, 2, 3, 4। ଓକେ, ଫାଷ୍ଟ ରଖିଲେ 2, ସେକେଣ୍ଡ ପଚାରିଛି ତ ସେକେଣ୍ଡ ଯେଉଁଟା ପଚାରିଥିବ ତା ଜାଗାରେ ଏକ୍ସ ରଖିଦେବେ। ଓକେ, ତ 2 ସେକେଣ୍ଡ ଜାଗାରେ ମୁଁ ଏକ୍ସ ରଖିଲି, ଥାର୍ଡ଼ ଜାଗାରେ 3 ରଖିଲି ଆଉ ଫୋର୍ଥ ଜାଗାରେ 4 ରଖିଲି। କ୍ଲିଅର? ତାପରେ ଏଇଟାକୁ କ'ଣ କରିବା ଆମେ? ପ୍ରପୋର୍ସନ୍ ଦେଇଦେବା। ଓକେ, ମାନେ ରେସିଓ ଆଉ ପ୍ରପୋର୍ସନ୍ର ସାଇନ୍ ଆମେ ଲଗେଇଦେବା। ଆମେ ଦେଖିବା ଏଇଟା ହେଉଛି ନା ନାହିଁ, ଏକ୍ସର ଭ୍ୟାଲ୍ୟୁ କେତେ ଆସୁଛି। 2 by x is equals to 3 by 4, that implies 3x ର ଭ୍ୟାଲ୍ୟୁ ହେଇଯିବ 8, ତାହେଲେ ଖାଲି ଏକ୍ସର ଭ୍ୟାଲ୍ୟୁ କେତେ ହେବ ଯଦି ମୁଁ ପଚାରେ, ତାହେଲେ ଆନ୍ସର ଆପଣ କହିବେ 8/3। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ? 8/3। ତାହେଲେ ଏଠି ସେକେଣ୍ଡ ପ୍ରପୋର୍ସନ୍ କେତେ ହେଇଗଲା? 8/3। ବୁଝା ପଡ଼ୁଛି? ବୁଝା ପଡ଼ୁଛି ନା ନାହିଁ? ଏମିତି ଟାଇପ୍ର କ୍ୱେଶ୍ଚନ୍ସ ଟାଇପ୍ ୱାନ୍ରେ ସବୁବେଳେ ସେ ପଚାରିବ। ଓକେ, ସିମିଲାରଲି ଆଉ ଗୋଟେ ସେମିତି କରାଉଛି, ଆପଣଙ୍କ ଟିକେ କନସେପ୍ଟ ଆଉ ଟିକେ କ୍ଲିଅର ହେବ। ଯେମିତି ଗୋଟେ କ୍ୱେଶ୍ଚନ୍ ସେ ପଚାରିଲା କ୍ୱେଶ୍ଚନ୍ ନମ୍ବର 3ରେ, ମାନିକି ଚାଲନ୍ତୁ ସେମିତି ସେ ଦେଇଛି କି 2, 3, 4। ଓକେ, ଆଉ ଏଥର ପଚାରିଦେଲା ଆପଣଙ୍କୁ ଥାର୍ଡ଼ ପ୍ରପୋର୍ସନ୍ କେତେ ହେବ। ଥାର୍ଡ଼ ପ୍ରପୋର୍ସନ୍ କେତେ ହେବ? ତାହେଲେ ଆମେ କ'ଣ କରିବା? ସେମ୍ ଚାରିଟା ପ୍ଲେସ୍ ବନେଇବା। ତାହେଲେ 2, 3 ରଖିବା ଆଉ ଥାର୍ଡ଼ ପ୍ରପୋର୍ସନ୍ ପଚାରିଛି ତ ଥାର୍ଡ଼ ପ୍ରପୋର୍ସନ୍ ଜାଗାରେ ଏକ୍ସ ଲେଖିବା ଆଉ ଏଠି 4 ଲେଖିବା। ଓକେ, ତାପରେ ରେସିଓର ସାଇନ୍ ଦେବା, ପ୍ରପୋର୍ସନ୍ର ସାଇନ୍ ଦେବା ଆଉ ଚେକ୍ କରିବା। 2/3ର ଭ୍ୟାଲ୍ୟୁ କାହା ସହିତ ସମାନ ହେବା ଦରକାର? ଏକ୍ସ ବାଇ 4 ସହିତ ସମାନ ହେବା ଦରକାର। ବୁଝା ପଡ଼ୁଛି? ତାପରେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 3 ଏକ୍ସର ଭ୍ୟାଲ୍ୟୁ, 3 ଇଣ୍ଟୁ ଏକ୍ସ, 3 ଏକ୍ସର ଭ୍ୟାଲ୍ୟୁ 8 ହେଇଯିବ, 2 ଇଣ୍ଟୁ 4 ହେଇଯିବ 8। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ? 8/3। Clear? I hope clear. ଏଇଟା ବୁଝା ପଡ଼ୁଛି କେମିତି ଟାଇପ୍ର କ୍ୱେଶ୍ଚନ୍ସ ଦେଇଛି ଆଉ ଆମେ କ'ଣ କରିବା। ଓକେ, ଆଉ କ'ଣ ପଚାର? ଯଦି ଫୋର୍ଥ ପ୍ରପୋର୍ସନ୍ ପଚାରିଥିବ, ମାନେ ସେମିତି 2, 3, 4 ଦେଇଥିବ, ଆପଣଙ୍କୁ ପଚାରିବ କି ଫୋର୍ଥ ପ୍ରପୋର୍ସନ୍ କେତେ ହେବ କୁହ। ତାହେଲେ ସେମିତି ଚାରିଟା ପ୍ଲେସ୍ କରିବା ଆମେ, 1, 2, 3, 4। ଏଠି ରଖିବା 2, 3, 4 ଆଉ ଫୋର୍ଥ ପ୍ଲେସ୍ରେ ଆମେ ରଖିଦେବା ହେଉଛି ଏକ୍ସ। ଏଇଠିକି ଦେଖନ୍ତୁ, କିଛି ଘୋଷିବା ଆବଶ୍ୟକତା ନାହିଁ। ଆପଣ ଖାଲି ଦେଖିବେ କେଉଁ ପ୍ଲେସ୍ ପଚାରିଛି, କେଉଁ ପ୍ରପୋର୍ସନ୍ଟା ପଚାରିଛି, ସେଇ ପ୍ଲେସ୍ରେ ଏକ୍ସର ଭ୍ୟାଲ୍ୟୁ ରଖିବେ। ତାପରେ ଯେମିତି ସଲ୍ଭ କରୁଛନ୍ତି, ସେଇ ଗୋଟିଏ ୱେରେ ହିଁ ଆପଣ ସଲ୍ଭ କରନ୍ତୁ। ଓକେ, ଏଇଠି ତ ସିଧା ସିଧା ଦିଶୁଛି ବି। ଦେଖନ୍ତୁ, ଏଇଠି ସ୍ମାର୍ଟ ଆପ୍ରୋଚ୍ ମୁଁ କହୁଛି। ଟୁରେ କେତେ ମଲ୍ଟିପ୍ଲାଏ କଲେ ଫୋର୍ ହେଉଛି? ଇଣ୍ଟୁ ଟୁ। ତାମାନେ ତଳେ ବି ଇଣ୍ଟୁ ଟୁ ହେଇଥିବ। ବୁଝିପାରିଲେ? ତାମାନେ ଏକ୍ସର ଭ୍ୟାଲ୍ୟୁ କେତେ ହେଇଥିବ? 6 ହେଇଥିବ। ବୁଝା ପଡ଼ୁଛି? ଓକେ, ତ ଏଇ ୱେରେ ଆପଣ ସଲ୍ଭ କରିପାରିବେ। ଏଇଟା ହେଉଛି ଟାଇପ୍ ୱାନ୍ରେ ଆପଣଙ୍କର ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ସ ପଚରାଯିବ। ଚାଲନ୍ତୁ, ଏଇ ଟାଇପ୍ ୱାନ୍ ରିଲେଟେଡ୍ ଆମେ କିଛି କ୍ୱେଶ୍ଚିନ୍ ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଦ ଫାର୍ଷ୍ଟ ପ୍ରପୋର୍ସନ୍, ମାନେ ଫାର୍ଷ୍ଟ ପ୍ରପୋର୍ସନ୍ ପଚାରିଲା of three numbers 6, 12, 24। ମାନେ ତିନିଟା ନମ୍ବର 6, 12, 24 ଦେଇଦେଇଛି ଆଉ ଫାର୍ଷ୍ଟ ପ୍ରପୋର୍ସନ୍ ପଚାରିଛି। ମୁଁ ସିଧା କ'ଣ ଲେଖିବି ଦେଖନ୍ତୁ। ମୁଁ ଲେଖିବି x by 6 is equals to 12 by 24। ଠିକ୍ ଲେଖିଲି ନା ନାହିଁ? ଏଇଟା କେଉଁଠୁ ଆସିଲା? ଆପଣ ଯେତେବେଳେ ସଜେଇବେ, ମୁଁ କହିଥିଲି ଚାରିଟା ପ୍ଲେସ୍ ରଖିବେ। ଫାର୍ଷ୍ଟରେ ଏକ୍ସ ରଖିବେ, ତାପରେ 6 ରଖିବେ, ତାପରେ 12 ରଖିବେ, ତାପରେ 24 ରଖିବେ। ବୁଝା ପଡ଼ୁଛି? ତାହେଲେ ଆମେ ଫାର୍ଷ୍ଟ ଦୁଇଟାର ରେସିଓ ମାନେ x by 6 is equals to 12 by 24। Okay, ତାହେଲେ ତାପରେ କ'ଣ କରିବି? ସିକ୍ସରେ କେତେ ମଲ୍ଟିପ୍ଲାଏ କଲେ 24 ହେବ? ଫୋର୍। ଠିକ୍ ଅଛି। ତାହେଲେ ଏକ୍ସ ଏମିତିଆ ଗୋଟେ ନମ୍ବର ହେଇଥିବା ଦରକାର ଯାହାଦେହରେ ଫୋର୍ ମଲ୍ଟିପ୍ଲାଏ କଲେ କ'ଣ ହେଇଥିବ? 12 ହେଇଥିବ। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେଇଥିବ? ଥ୍ରୀ ହେଇଥିବ। ଥ୍ରୀ ଫୋର୍ ଯା 12। ତାହେଲେ ଥ୍ରୀ ହେଇଯିବ କରେକ୍ଟ ଆନ୍ସର। ଓକେ, ଏଟା ହେଲା ସ୍ମାର୍ଟ ଆପ୍ରୋଚ୍। ନହେଲେ ଆପଣ ସେଇ ବେସିକ୍ସ ମେଥଡ଼ ଯେମିତି ମୁଁ କହୁଥିଲି, ସେମିତି କରିକି କରିବେ। X by 6 is equals to 12 by 24। ତାପରେ ଆପଣ କ'ଣ କରିବେ? କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। 24 ଏକ୍ସର ଭ୍ୟାଲ୍ୟୁ ହେଇଯିବ ସିକ୍ସ ଇଣ୍ଟୁ 12। ତାହେଲେ ଖାଲି ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ? 6 into 12 divided by 24। ସିକ୍ସରେ କାଟିଲେ 24କୁ ହେଇଯିବ ଫୋର୍, ଫୋର୍ରେ 12କୁ କାଟିଲେ ହେଇଯିବ ଥ୍ରୀ। ତ କରେକ୍ଟ ଅପସନ୍ ହେଇଯିବ ଥ୍ରୀ। ଓକେ, ତ ଆପଣ ଏମିତି ବି କରିପାରିବେ, ନହେଲେ ଆପଣ ସ୍ମାର୍ଟ ୱେରେ ଏମିତି ଦେଖିକି ବି କରିପାରିବେ। ଓକେ, ଏଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ରେ ପଚାରିଛି the second proportional of three numbers 28, 4 ଆଉ 5। ଏ ତିନିଟା ନମ୍ବରର ସେକେଣ୍ଡ ପ୍ରପୋର୍ସନ୍ ପଚାରିଛି। ଓକେ, ତାମାନେ ମୁଁ ଏଠି କ'ଣ ଲେଖିବି ଡାଇରେକ୍ଟ ଦେଖନ୍ତୁ। 28 divided by second proportion ପଚାରିଛି, ତାମାନେ x is equals to 4 by 5। Okay, ତାପରେ କ'ଣ ଦେଖିବି? ଫୋର୍ରୁ 28 କେମିତି ହେଲା? ଇଣ୍ଟୁ ସେଭେନ୍। ଫୋର୍ ସେଭେନ୍ ଯା 28। ତାମାନେ ଫାଇଭ୍ରେ ବି ଏଠି ଇଣ୍ଟୁ ସେଭେନ୍ ହେଇଥିବ, କାରଣ ପ୍ରପୋର୍ସନ୍ ମାନେ ଦୁଇଟା ରେସିଓ ସେମ୍ ୱେରେ ଚାଲିଥିବ। ଫାଇଭ୍ ସେଭେନ୍ ଯା, ଏକ୍ସର ଭ୍ୟାଲ୍ୟୁ ହେଇଥିବ 35। ତାହେଲେ 35 ହେଇଥିବ କରେକ୍ଟ ଅପସନ୍। କ୍ଲିଅର? ନହେଲେ ଆପଣ ବେସିକ୍ସ ମେଥଡ଼ରେ ସେମିତି କରିବେ। 28 is to x is equals to 4 is to 5। ତାପରେ ଆପଣ କରିବେ 28 ବାଇ ଏକ୍ସର ଭ୍ୟାଲ୍ୟୁ ଫୋର୍ ବାଇ ଫାଇଭ୍ ସହିତ ସମାନ। ତାପରେ ଆପଣ କରିବେ କ୍ରସ୍ ମଲ୍ଟିପ୍ଲିକେସନ୍, ତ ଫୋର୍ ଏକ୍ସର ଭ୍ୟାଲ୍ୟୁ ହେଇଯିବ 28 ଇଣ୍ଟୁ ଫାଇଭ୍। ଓକେ, ତାହେଲେ ଖାଲି ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ? 28 into 5 divided by 4। ଏଠି ଫୋର୍ରେ ଆପଣ କ'ଣ କରିବେ? 28କୁ କାଟିବେ, ସେଭେନ୍ ଆସିବ। ତାହେଲେ ଏକ୍ସର ଭ୍ୟାଲ୍ୟୁ ହେଇଯିବ 35। ଓକେ, କ୍ଲିଅର? ତ ଆପଣଙ୍କୁ ଯେଉଁ ମେଥଡ଼ ଇଜି ଲାଗିବ, ଆପଣ କରିପାରିବେ। ଓକେ, ତ ସମୟ ବଞ୍ଚିବା ପାଇଁ ଆପଣ ଯଦି ଯେଉଁଟା ଫାଷ୍ଟ we ମୁଁ କହିଲି, ଆପଣ ଦେଖିବେ କି କେତେ ମଲ୍ଟିପ୍ଲାଏ ହେଇକି ଏଇଟା ହେଇଛି, ଆପଣଙ୍କୁ ଇଜି ରହିବ ଆଉ ଆପଣ ଜଲ୍ଦି କରିପାରିବେ। ଓକେ, କ୍ୱେଶ୍ଚିନ୍ ନମ୍ବର 2 ହେଇଗଲା। କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ପଚାରିଛି ଥାର୍ଡ଼ ପ୍ରପୋର୍ସନ୍। ଓକେ, କ'ଣ ପଚାରିଛି? ଥାର୍ଡ଼ ପ୍ରପୋର୍ସନାଲ ଅଫ୍ 9, 7 ଆଉ 14। Third proportion of 9, 7 ଆଉ 14 କେତେ ହେବ? ଓକେ, ଥାର୍ଡ଼ ପ୍ରପୋର୍ସନ୍ ଯଦି ପଚାରିଛି ଆମକୁ, ମୁଁ କେମିତି ଲେଖିବି ଦେଖନ୍ତୁ। 9 by 7 is equals to x by 14। ତାପରେ କ'ଣ ସେକେଣ୍ଡ ଷ୍ଟେପ୍? 7ରୁ 14 କେମିତି ହେଲା? ଇଣ୍ଟୁ 2। ତାହେଲେ 9ରେ ବି ଇଣ୍ଟୁ 2 ହେଇଥିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଥିବ? ଏକ୍ସର ଭ୍ୟାଲୁ ହେଇଥିବ 18। ତାହେଲେ 18 ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଅପସନ୍। ବୁଝା ପଡ଼ୁଛି? ଓକେ, ତାପରେ ଆମେ ଯିବା ହେଉଛି ନେକ୍ସଟ କ୍ୱେଶ୍ଚିନ୍କୁ, ଫୋର୍ଥ କ୍ୱେଶ୍ଚିନ୍। ଫୋର୍ଥ କ୍ୱେଶ୍ଚିନ୍ କ'ଣ ଦେଇଛି? ଫୋର୍ଥ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, find the ratio between fourth proportional of 42, 56, 63 and fourth proportional of 189, 273 and 153. Okay, ଏ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ କ'ଣ ପଚାରିଛି ଆପଣଙ୍କୁ? ଦୁଇଟା ପ୍ରପୋର୍ସନ୍ ଦେଇଛି। ଓକେ, ଫାର୍ଷ୍ଟ ପ୍ରପୋର୍ସନ୍ ହେଉଛି ଏଇଟା। ସେ ପଚାରିଛି ଆର ଫୋର୍ଥ ପ୍ରପୋର୍ସନ୍ କାଢ଼ନ୍ତୁ। ଏଇ ଯେଉଁ ଫାର୍ଷ୍ଟ ଯେଉଁ ଦିଆହେଇଛି, ଆର ଫୋର୍ଥ ପ୍ରପୋର୍ସନାଲ୍ କେତେ ହେବ କାଢ଼ନ୍ତୁ। ପୁଣି କହିଛି ସେକେଣ୍ଡରେ ଯେଉଁ ଦିଆହେଇଛି ଗ୍ରୁପଟା, ତାର ଫୋର୍ଥ ପ୍ରପୋର୍ସନାଲ୍ କେତେ ହେବ କାଢ଼ନ୍ତୁ, ଆଉ ଦୁଇଟାର ରେସିଓ କେତେ ହେବ କହିଦିଅନ୍ତୁ। ଓକେ, ତାମାନେ ମୁଁ ଏଇଟାକୁ ଏମିତି ଲେଖିବି, ଡାଇରେକ୍ଟଲି ମୁଁ ଲେଖିବି 42:56। ଓକେ, ତାପରେ proportion 63 is to x, yes or no? ଏଇଟା ରହିଲା ଆମର ଫାର୍ଷ୍ଟ ଗ୍ରୁପ୍ର। ସେକେଣ୍ଡ ଗ୍ରୁପ୍ର କ'ଣ ଲେଖିବି? 189, କାରଣ ଫୋର୍ଥ ପ୍ରପୋର୍ସନାଲ୍ ଦୁଇଟାରେ ପଚାରିଛି। 273 proportion 153 is to x. Clear? ତାପରେ କ'ଣ କରିବା ଆମେ? ନେକ୍ସଟ ଷ୍ଟେପ୍ରେ ଆମର ହେଉଛି ତାକୁ ସଲ୍ଭ କରିବା। ସଲ୍ଭ ପାଇଁ ଦେଖନ୍ତୁ, ମୁଁ ଏଇଠି ଟିକେ କହୁଛି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯେତେବେଳେ ଆମକୁ ଫୋର୍ଥ ପ୍ରପୋର୍ସନାଲ୍ ପଚରା ହେଉଛି, କେମିତି ଆପଣଙ୍କୁ ଘୋଷାନ୍ତି ଦେଖନ୍ତୁ, ମୁଁ କହୁଛି କେମିତି ଆପଣଙ୍କୁ ଘୋଷଉଛନ୍ତି, ମାନେ ଅନ୍ୟମାନେ ଆପଣଙ୍କୁ କିଛି ଲର୍ନ କରି ନ କରିକି କେମିତି ଘୋଷଉଛନ୍ତି। ଏ is two ବି, ତାପରେ C is to D. Okay, D, ଏ ଯେଉଁ ଡି ଯଦି ମୋତେ ଦରକାର, ତାହେଲେ ମୁଁ କ'ଣ କରୁଛି ଟିକେ ଧ୍ୟାନ ସେ ଆପଣ ଦେଖିବେ। ଆପଣ କରୁଛନ୍ତି କ'ଣ? A by B is equals to C by D କରୁଛନ୍ତି, ହଁ ନା ନାହିଁ? ତାପରେ କ'ଣ କରୁଛନ୍ତି ଆପଣ? ତାପରେ that implies ଆପଣ କରୁଛନ୍ତି A into D is equals to B into C। ତାମାନେ ଯଦି ଖାଲି ଆପଣଙ୍କୁ ଡିର ଭ୍ୟାଲୁ ଦରକାର, ଆପଣ କ'ଣ କରୁଛନ୍ତି? B into C by A, yes or no? D ପାଇଁ ଆପଣ କ'ଣ କରୁଛନ୍ତି? B into C by A, ମାନେ ଏ ମଝି ଦୁଇଟାକୁ ଇଣ୍ଟୁ କରୁଛନ୍ତି, ଡିଭାଇଡେଡ଼ ବାଇ ଏ, ହଁ ନା ନାହିଁ? ଏଇଟା ମୁଁ ଆପଣଙ୍କୁ ଚାହିଁଥିଲି ଡାଇରେକ୍ଟଲି କହିକି ଘୋଷେଇ ପାରିଥାନ୍ତି। ମୁଁ କହିଥାନ୍ତି କି ଯଦି ଡିର ଭ୍ୟାଲୁ ପଚାରିଥିବ, ତାହେଲେ ମଝି ଦୁଇଟାକୁ ଇଣ୍ଟୁ କରିବେ, ଡିଭାଇଡେଡ଼ ବାଇ ଫାଷ୍ଟ କରିବେ। ବୁଝିପାରୁଛନ୍ତି ତ? ସେମିତି କଲେ କ'ଣ ହେବ ନା, ଲଙ୍ଗ ଟର୍ମରେ ସବୁ ଜିନିଷ ମନେ ରହିବନି। ତେଣୁ ଆପଣ ବେସିକ୍ସ ଫାଷ୍ଟ ବୁଝନ୍ତୁ। ବୁଝିଲା ପରେ ଆପଣ ବାରମ୍ବାର ପ୍ରାକ୍ଟିସ୍ କଲା ପରେ ନିଜେ ଜାଣିଯିବେ ଯେ ଡି ଭ୍ୟାଲୁ ପଚାରିବାକୁ, ମାନେ ଫୋର୍ଥ ଅପସନାଲ ପ୍ରପୋର୍ସନାଲର ଭ୍ୟାଲୁ ପଚାରିବାକୁ ହେଲେ ମଝି ଦୁଇଟାକୁ ଆମେ ଇଣ୍ଟୁ କରିକି କ'ଣ କରୁଛନ୍ତି? ଫାଷ୍ଟଟାକୁ ଡିଭାଇଡ଼ କରୁଛନ୍ତି। ବୁଝା ପଡ଼ୁଛି? ତାହେଲେ ଏଇଠି ଦେଖନ୍ତୁ, ଆମେ କ'ଣ କରିବା? ଯଦି ଆମକୁ ଏଠି ଏକ୍ସର ଭ୍ୟାଲ୍ୟୁ ଦରକାର, ତାହେଲେ ଆମେ କ'ଣ କରିବା? ମଝି ଦୁଇଟାକୁ ଇଣ୍ଟୁ କରିବା, ଡିଭାଇଡେଡ଼ ବାଇ ଫାଷ୍ଟ। ତାମାନେ 56 divide into 63 divided by 42. Similarly, ଏଇଠି ଯଦି ମୋତେ ଏକ୍ସର ଭ୍ୟାଲୁ ଦରକାର ହେବ, ତାହେଲେ ମୁଁ କରିବି 273 into 153 divided by 189. Okay, ତାପରେ ଆମେ କ'ଣ କରିବା? ଟିକେ ସଲ୍ଭ କରିଦେବା, ଦେଖିବା କେଉଁଠି କଟାକଟି ହେଉଛି, ଆମେ ସଲ୍ଭ କରିଦେବା। ଓକେ, ଦେଖନ୍ତୁ, ଏଇଠି ଯଦି ମୁଁ କାଟିବି 7ରେ, 7 8 ଯା 56, 7 6 ଯା ହେଇଯିବ 42। ଓକେ, ତାପରେ କ'ଣ କରିବା ଆମେ? ଦେଖିବା, ଆମେ 3ରେ କାଟିବା। ଓକେ, 3ରେ କାଟିଲେ 2, ଆକୁ ଯଦି 3ରେ କାଟିବା, ଏଇଟା ହେଇଯିବ 21। 2ରେ ଯଦି 8କୁ ମୁଁ କାଟିବି, ଏଇଟା ହେଇଯିବ 4। ଓକେ, that means ଏଇଟା ହେଇଯିବ 84 ଆପଣଙ୍କର। କ୍ଲିଅର? ସିମିଲାରଲି ଯଦି ଏପଟରେ ଆମେ ଦେଖିବା କେଉଁଥିରେ କଟିବ, 189 ଅଛି, ଏଇଟା ହେଇଯିବ 9 8 17, 1 18, ତାମାନେ ଏଇଟା 3ରେ ଡିଭିଜିବଲ୍ ହେଇଯିବ। 5 3 8 1 9, ଉପରଟା ବି 3ରେ ଡିଭିଜିବଲ୍ ହେଇଯିବ। ଆକୁ 3ରେ କାଟିବା, 3 6 ଯା, 3 3 ଯା, ଆକୁ 3 5 ଯା, 3 1 ଯା। ଓକେ, 63, ଆଉ ଏଇଟା ଆପଣଙ୍କର ହେଲା 51। ଆଗେନ୍ ଯଦି ମୁଁ ଆକୁ 3ରେ କାଟୁଛି, 3ରେ ଯଦି ମୁଁ କାଟିବି ହେଇଯିବ 21, ଆକୁ ଯଦି 3ରେ କାଟିବି ଏଇଟା ହେଇଯିବ 17। କ୍ଲିଅର?
ଓକେ, ତାପରେ 21କୁ ଡାଇରେକ୍ଟଲି ମୁଁ ଏଇଠି କାଟି ଦେଉଛି ଉପରେ। 21 1 ଯା 21, ଏଠି 63 ଆସିବ। 21 3 ଯା, ଓକେ, 13 into 17, 13 into 17 ଆପଣଙ୍କର ହେଇଯିବ 221। ଓକେ, ମୁଁ କେମିତି ଫାଷ୍ଟ କ୍ୟାଲକୁଲେସନ୍ କରୁଛି, ତା ପାଇଁ ବହୁତ ସାରା ଟ୍ରିକ୍ସ ଅଛି। ମୁଁ କେବେ ଭିଡ଼ିଓସ୍ ନେଇକି ଆସିବି କି କେମିତି ଆପଣ ଫାଷ୍ଟ କ୍ୟାଲକୁଲେସନ୍ କରିପାରିବେ। ଓକେ, ତାହେଲେ ପିଓର ରେସିଓ କ'ଣ ହେଇଯିବ? 84:221। ଓକେ, ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଅପସନ୍। ଦେଖନ୍ତୁ କେଉଁଠି ଅଛି, ଡି ବିଟ୍ରେ ଅଛି, ତ ଡି ବିଟ୍ ହେଇଯିବ ଆପଣଙ୍କର ଆନ୍ସର୍। ବୁଝା ପଡ଼ିଲା? ଏଇଟା କ୍ଲିଅର ହେଲା? ଓକେ, ହଁ, ତ ଏଇଠି ଆମର ଟାଇପ୍ 1 ସରୁଛି। I Hope କି ଟାଇପ୍ 1ରେ କୋଉଭଳିଆ ଟାଇପ୍ର କ୍ୱେଶ୍ଚନ୍ସ ପଚରା ହେଉଛି ଆପଣ ବୁଝିପାରିଲେ, ଆଉ ଯାହା ବି ସର୍ଟ ଟ୍ରିକ୍ସ ଅଛି ମୁଁ କହିଲି ଆପଣଙ୍କୁ କେମିତି ଆପଣ ଦେଖିବେ। ବର୍ତ୍ତମାନ ଆମେ ଯିବା ହେଉଛି ଟାଇପ୍ 2କୁ। ଓକେ, ଟାଇପ୍ 2 କ'ଣ? When two numbers are given, ଯେତେବେଳେ ଦୁଇଟା ନମ୍ବର ଦେଇଥିବ ତାହେଲେ ଆମେ କେମିତି ସଲ୍ଭ କରିବା। ଆଗ ମୁଁ କନସେପ୍ଟ ଆପଣଙ୍କୁ କହିଦେଉଛି, ତାପରେ ଆମେ କ୍ୱେଶ୍ଚନ୍ସ କରିବା। ଓକେ, ପ୍ରଥମ କଥା ହେଉଛି ଆପଣଙ୍କ ପାଖରେ ଯେଉଁ ଚାରିଟା ନମ୍ବର ଅଛି, ଏ, ବି, ସି ଆଉ ଡି। ଓକେ, ଆପଣଙ୍କ ପାଖରେ ଫାଷ୍ଟ ଯେଉଁ ଟାଇପ୍ରେ ମୁଁ କହିଲି କ'ଣ ଥିଲା ଆପଣଙ୍କ ପାଖରେ? ଏ, ବି, ସି ଆଉ ଡି, ଚାରିଟା ନମ୍ବର ଥିଲା, ହଁ କି ନାହିଁ? ବଟ୍ ଏଇଟା ଥିଲା ଆପଣଙ୍କର ଯେଉଁ ଟାଇପ୍ 1ରେ, ଟାଇପ୍ 1ରେ। ଓକେ, ବଟ୍ ଟାଇପ୍ 2ରେ କ'ଣ ହେବ, ମାନେ ଡିଫରେନ୍ସଟା ମୁଁ କହୁଛି। ଟାଇପ୍ 2ରେ କ'ଣ ହେବ? ଚାରିଟା ନମ୍ବର ଦେଇନଥିବ, ଏ, ବି ଆଉ ସି ତିନିଟା ନମ୍ବର ଦେଇଥିବ। ଓକେ, ସେ ତିନିଟା ନମ୍ବରକୁ ଆପଣ ପ୍ରପୋର୍ସନରେ ରଖିବେ। କେମିତି ପ୍ରପୋର୍ସନରେ ରଖିବେ ମୁଁ କହୁଛି। ଏ is two ବି ମାନେ ମଝି ନମ୍ବରଟା କ'ଣ ହେବ? ରିପିଟ୍ ହେବ। Proportion B is to C. ତ ଏଇ ଯେଉଁ ଫାଷ୍ଟ ଏ ଅଛି, ଆକୁ ଆମେ କହନ୍ତି ଫାଷ୍ଟ ପ୍ରପୋର୍ସନ୍। ମଝିରେ ଯେଉଁ ବି ଦୁଇଟା ଅଛି, ଓକେ, ତାକୁ ଆମେ କ'ଣ କହନ୍ତି? ଆକୁ କହନ୍ତି ମିନ୍ ପ୍ରପୋର୍ସନ୍। କ'ଣ କହନ୍ତି? ମିନ୍ ପ୍ରପୋର୍ସନ୍। ଆଉ ଲାଷ୍ଟକୁ ଯେଉଁ ସି ଅଛି, ତାକୁ ଆମେ କହନ୍ତି ଥାର୍ଡ଼ ପ୍ରପୋର୍ସନ୍। ଠିକ୍ ଅଛି, ଏ ଯେଉଁ ମଝିରେ ଯେଉଁଟା ସେକେଣ୍ଡ ପ୍ରପୋର୍ସନ୍ ଅଛି, ତାକୁ ଆମେ କହିଦିଅନ୍ତି ମିନ୍ ପ୍ରପୋର୍ସନ୍। ଓକେ, ଏଥିରେ କନସେପ୍ଟ ହେଉଛି କ'ଣ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏଥିରେ କନସେପ୍ଟ କ'ଣ ଆଉ କୋଉଭଳିଆ ଟାଇପ୍ର କ୍ୱେଶ୍ଚନ୍ସ ପଚାରେ। ପ୍ରଥମ ଟାଇପ୍ର କ୍ୱେଶ୍ଚନ୍ ସେ କ'ଣ ପଚାରିବ? ଆପଣଙ୍କୁ ଦୁଇଟା ନମ୍ବର ଦେଇଥିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାନିକି ଚାଲନ୍ତୁ ଦେଇଛି 4 ଆଉ 5। ଆପଣଙ୍କୁ ପଚାରିଛି ଆର ଫାଷ୍ଟ ପ୍ରପୋର୍ସନ୍ କେତେ ହେବ କୁହ। ସିମ୍ପଲ୍, ଆପଣ ସଲ୍ଭ କରିବେ ଯେମିତି ମୁଁ ଆପଣଙ୍କୁ ଶିଖେଇଛି। ଆପଣ ଚାରିଟା ପ୍ଲେସ୍ ଡ୍ର କଲେ, ଫାଷ୍ଟ ପ୍ରପୋର୍ସନ୍ ପଚାରିଛି, ତ ଫାଷ୍ଟ ପାଇଁ ମୁଁ ଏକ୍ସ ଲେଖିଲି। ସେକେଣ୍ଡ ତାମାନେ 4 ହେବ, ତାମାନେ 4କୁ ଆମେ ରିପିଟ୍ କରିବା, ଆଉ ଲାଷ୍ଟକୁ ରହିଲା 5। ଓକେ, ତାପରେ ଆମେ ଦେଖିବା ଏକ୍ସର ଭ୍ୟାଲୁ ପାଇଁ। Similarly, x by 4 is equals to 4 by 5, clear? ତାପରେ 5 ଏକ୍ସର ଭ୍ୟାଲୁ ହେଇଯିବ 4 ଇଣ୍ଟୁ 4, यानी କି 16। ତାହେଲେ ଖାଲି ଏକ୍ସର ଭ୍ୟାଲୁ ହେଇଯିବ 16 ବାଇ 5। ବୁଝା ପଡ଼ିଲା? ବୁଝା ପଡ଼ିଲା କି ନାହିଁ? ଓକେ, ସିମିଲାରଲି ଯଦି ଆପଣଙ୍କୁ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ସ ପଚାରେ, ଓକେ, ଆପଣଙ୍କୁ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ସେ ପଚାରେ, କ'ଣ କ୍ୱେଶ୍ଚନ୍ ପଚାରେ? ଆପଣଙ୍କୁ ଦେଇଥିବ ଦୁଇଟା ନମ୍ବର। ଓକେ, ଆପଣଙ୍କୁ ଦୁଇଟା ନମ୍ବର ଦେଇଥିବ, ଯେମିତିକି ମାନିକି ଚାଲନ୍ତୁ ଦେଇଛି 4 ଆଉ 5। ଓକେ, ଆଉ ଆପଣଙ୍କୁ ପଚାରିଛି ଏମାନଙ୍କର ମିନ୍ ପ୍ରପୋର୍ସନ୍ କେତେ ହେବ କୁହ, ମିନ୍ ପ୍ରପୋର୍ସନ୍ କେତେ ହେବ କୁହ। ଓକେ, ମୁଁ ଏଇଟା ଟିକେ, ହଁ, ମିନ୍ ପ୍ରପୋର୍ସନ୍ କେତେ ହେବ କୁହ। ଠିକ୍ ଅଛି, ସିମିଲାରଲି ଆପଣ ସେମିତି କରିବେ। ମିନ୍ ପ୍ରପୋର୍ସନ୍ ମାନେ କ'ଣ? ସେ ମଝିଟା ପଚାରିଛି, ତାମାନେ ଫାଷ୍ଟ ମୁଁ ରଖିବି 4କୁ is two, ଗୋଟେ ସେକେଣ୍ଡ, ତାପରେ ମଝିରେ କ'ଣ ଅଛି? ମିନ୍ ପଚାରି, ତାମାନେ ଏଇଠି ଏକ୍ସକୁ ମୁଁ ରିପିଟ୍ କରିବି କାରଣ ମୋତେ ଜଣା ନାହିଁ। ତାପରେ ଆସିବ ହେଉଛି 5। ଓକେ, ତାପରେ ଯେମିତି ଆପଣ କରୁଥିଲେ, 4 ବାଇ ଏକ୍ସର ଭ୍ୟାଲ୍ୟୁ ହେଇଯିବ ଏକ୍ସ ବାଇ 5 ସହିତ। ଏବେ ଯେତେବେଳେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, x into x, x into x ହେଇଯିବ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଭ୍ୟାଲ୍ୟୁ ହେଇଯିବ 4 ଇଣ୍ଟୁ 5। ତାହେଲେ ଖାଲି ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ? ଖାଲି ଏକ୍ସର ଭ୍ୟାଲ୍ୟୁ ହେଇଯିବ ରୁଟ୍ 20 ବା ରୁଟ୍ ଓଭର ଅଫ୍ 20, 20ର ରୁଟ୍ ଓଭର ହେଇଯିବ। ଓକେ, ତ ଏଇଠି ମୁଁ ସେ କନସେପ୍ଟଟା କହିବାକୁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ମିନ୍ କଥା ପଚାରେ ଆପଣଙ୍କୁ, ମିନ୍ ପ୍ରପୋର୍ସନ୍ କଥା ପଚାରେ, ଆମେ କ'ଣ କରୁଛନ୍ତି ମିନ୍ ପ୍ରପୋର୍ସନ୍ରେ? ଆମେ ଏଇଟା ମନେ ରଖିବେ ଆପଣ, ଇମ୍ପୋର୍ଟାଣ୍ଟ। ମିନ୍ ପ୍ରପୋର୍ସନ୍ ବେଳେ ଆପଣ କ'ଣ କରୁଛନ୍ତି? A is to B proportion B is to C, ଏଇଟା ମିନ୍ ପ୍ରପୋର୍ସନ୍। ତାମାନେ ଆପଣ କ'ଣ କରୁଛନ୍ତି? ବି କୁ ବିରେ ଇଣ୍ଟୁ କରୁଛନ୍ତି। ଓକେ, ତାମାନେ ବି ସ୍କୋୟାର, ବି ସ୍କୋୟାରର ଭ୍ୟାଲ୍ୟୁ ହେଉଛି ଏ ସି, ମାନେ ଏ ଇଣ୍ଟୁ ସି, ଏଇ ଦୁଇଟାକୁ ଇଣ୍ଟୁ କରାହେଉଛି। ବୁଝା ପଡ଼ିଲା? ତାହେଲେ ଖାଲି ବିର ଭ୍ୟାଲ୍ୟୁ କେତେ ହେଇଯିବ? ଖାଲି ବିର ଭ୍ୟାଲ୍ୟୁ ହେଇଯିବ ଏ ସିର ରୁଟ୍ ଓଭର। ଓକେ, ଏଇ ଜିନିଷଟି ଆପଣ ମନେ ରଖିବେ ଆଉ ଏଇ ରିଲେସନଟା ବି ଆପଣ ମନେ ରଖିବେ।
କି b square equals to AC ଆଉ b equals to root over of AC। ଏଇ ଜିନିଷଟି ଆପଣ ମନେ ରଖିବେ କି ଯେତେବେଳେ ମିନ୍ ପ୍ରପୋର୍ସନ୍ ପଚରା ହେଇଥିବ, ତାହେଲେ ନମ୍ବର ଦୁଇଟାକୁ ଆମେ ଇଣ୍ଟୁ କରିକି ତାର ରୁଟ୍ ଓଭର ନେଇଯିବା। ବୁଝା ପଡ଼ିଲା? କ୍ଲିଅର? ଏଇଟା ବୁଝା ପଡ଼ିଲା? ଓକେ। ତାପରେ କ'ଣ ଅଛି? ତାପରେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ସ ପଚରା ହୁଏ, ଥାର୍ଡ ଟାଇପ୍ର। ଥାର୍ଡ ଟାଇପ୍ର କ୍ୱେଶ୍ଚନ୍ ଏଇଟା ପଚରା ହୁଏ କି ଆପଣଙ୍କୁ ଦେଇଥିବ ଦୁଇଟା ନମ୍ବର 4 ଆଉ 5, ଆପଣଙ୍କୁ ପଚାରିବ କି ଥାର୍ଡ ପ୍ରପୋର୍ସନ୍ କେତେ ହେବ କୁହ। ସିମିଲାରଲି ଆପଣ ସେମ୍ ୱେରେ କରିବେ, 4:5, okay, is to 5କୁ ଆମେ ରିପିଟ୍ କରିବା, କାରଣ ଏଇଟା ମଝିରେ ରହିବ, ମଝିରେ ଯେଉଁଟା ରହିବ ସେଇଟା ରିପିଟ୍ ହେବ। ତାପରେ is to x, that implies 4 by 5 equals to 5 by x, okay. ତାହେଲେ 4x ର ଭ୍ୟାଲ୍ୟୁ କେତେ ହେଲା? 5 into 5, which is 25। ତାମାନେ x ର ଭ୍ୟାଲ୍ୟୁ କେତେ ହେଲା? 25 by 4, okay. ବୁଝା ପଡ଼ିଲା କେମିତି ମୁଁ କ୍ୟାଲକୁଲେଟ୍ କଲି? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ, ଏଇଟା ବୁଝା ପଡ଼ିଲା ତ? ଏଇଟା ଥିଲା ଟାଇପ୍ 2ର ମାନେ ବେସିକ୍। ଓକେ, ଟାଇପ୍ 2ର ବେସିକ୍ ସରିଲା ପରେ ଆମେ ଯିବା ହେଉଛି ଟାଇପ୍ 2ର MCQs କରିବା। କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଦେଖନ୍ତୁ, the mean proportional of 2 and 32, 2 32ର mean proportion. ଆଚ୍ଛା, ଏଇଟା ଦୁଇଟା ମେଥଡ଼ରେ ଆମେ କରିପାରିବା। ମେଥଡ଼ ୱାନ୍ ଫାଷ୍ଟ ମୁଁ କହୁଛି ବେସିକ୍ଟା, ଯେଉଁଟା ଆପଣଙ୍କୁ ବୁଝେଇଲି। କ'ଣ କେମିତି ବୁଝେଇଲି ଆପଣଙ୍କୁ? ମିନ୍ ପ୍ରପୋର୍ସନ୍ ମାନେ ମଝି, 2 is to ଆପଣ ରଖିବେ ଏକ୍ସ, ଓକେ, ତାପରେ ପୁଣି ରିପିଟ୍ କରିବେ ଏକ୍ସ, ତାପରେ is two 32। ବୁଝା ପଡ଼ିଲା? ତାପରେ that implies 2 by ଏକ୍ସର ଭ୍ୟାଲ୍ୟୁ ହେଇଯିବ x by 32, clear? ତାପରେ କ'ଣ କରିବେ ଆପଣ? କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ, ଏକ୍ସ ସାଙ୍ଗରେ ଏକ୍ସ ଇଣ୍ଟୁ କରାହେବ, ଏକ୍ସ ଇଣ୍ଟୁ ଏକ୍ସ ହେଇଯିବ କେତେ? X square is equals to 2 into 32, okay. That implies, okay, ଖାଲି ଏକ୍ସର ଭ୍ୟାଲ୍ୟୁ କ'ଣ ହେଇଯିବ? 2 ଇଣ୍ଟୁ 32 ହେଇଯିବ କେତେ? 64। 64ର ରୁଟ୍ ଓଭର, 64ର ରୁଟ୍ ଓଭର ହେଇଯିବ 8। ଓକେ, 8 କେଉଁଠି ଅଛି? ଅପସନ୍ ସି ହେଇଯିବ କରେକ୍ଟ ଅପସନ୍। ଓକେ, ଏଇଟା ହେଇଗଲା ଆପଣଙ୍କର ବେସିକ୍ ମେଥଡ଼ଟା। ଆପଣ ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ସ୍ମାର୍ଟ ଆପ୍ରୋଚ୍ ଏଇଠି କ'ଣ ହେଇପାରିବ ଆପଣ ଦେଖନ୍ତୁ। ସ୍ମାର୍ଟ ଆପ୍ରୋଚ୍ ହେବ, ମୁଁ ଆପଣଙ୍କୁ ଶିଖେଇଲି କି ଯେତେବେଳେ ବି ମିନ୍ ପ୍ରପୋର୍ସନ୍ ପଚାରିଥିବ, ମିନ୍ ପ୍ରପୋର୍ସନ୍ରେ ଆପଣ କ'ଣ କରିବେ? ଦୁଇଟା ନମ୍ବରକୁ ଇଣ୍ଟୁ କରିବେ ଆଉ ତାର ରୁଟ୍ ନେଇ ନେବେ। ଓକେ, ଫର୍ ଏକ୍ଜାମ୍ପଲ୍ ଏଇଠି ଦେଇଛି 2 ଆଉ 32। ତାହେଲେ ଯଦି ଏଠି ମିନ୍ ପ୍ରପୋର୍ସନ୍ ଆମକୁ ଏକ୍ସର ଭ୍ୟାଲ୍ୟୁ କାଢ଼ିବାର ଅଛି, ତାହେଲେ ଆମେ କ'ଣ କରିବା? 2 ଇଣ୍ଟୁ 32 କରିବା ଆଉ ତାର ରୁଟ୍ ଓଭର ନେଇ ନେବା। ଓକେ, 2 ଇଣ୍ଟୁ 32 କେତେ ହେଇଯିବ? 64। 64ର ରୁଟ୍ ଓଭର ହେଇଯିବ ଆପଣଙ୍କର 8। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେଲା? ଏକ୍ସର ଭ୍ୟାଲ୍ୟୁ ହେଲା ଆପଣଙ୍କର 8। ଓକେ, ମାନେ ମିନ୍ର ଭ୍ୟାଲ୍ୟୁ ହେଲା ଆପଣଙ୍କର 8। ତାହେଲେ 8 ହେଇଯିବ ଆପଣଙ୍କର କରେକ୍ଟ ଅପସନ୍। ବୁଝା ପଡ଼ୁଛି? ଏଟା ଥିଲା question number 5। Question number 6, the mean proportion of 18 plus 10 root 7। ଆଚ୍ଛା, ଏଇଟା ଟିକେ ଟାଇପ୍ କରିବାରେ ପ୍ରୋବ୍ଲେମ୍ ହେଲା, ତ ସେଇଥିପାଇଁ ମୁଁ ଏମିତି ଲେଖିଦେଇଛି। ଓକେ, ହଁ, ଏଇଟା ମୁଁ ଲେଖିଦେଉଛି। ମାନେ ଏଇଟା ଅଛି 18 plus 10 root 7, ଏଇଟା ଦେଇଛି ଆପଣଙ୍କର। ଆଉ ଗୋଟେ ନମ୍ବର ଦେଇଛି 18 minus 10 root 7। ବୁଝା ପଡ଼ୁଛି? ସେ ଦେଇଛି ଏଇ ଯେଉଁ ଦୁଇଟା ନମ୍ବରର ଆପଣ ମିନ୍ ପ୍ରପୋର୍ସନ୍ କେତେ ହେବ କୁହନ୍ତୁ। ଟିକେ ଆଗରୁ ମୁଁ ଆପଣଙ୍କୁ ଶିଖେଇଲି, ଯେତେବେଳେ ବି ମିନ୍ ପ୍ରପୋର୍ସନ୍ ପଚାରିବ, ଆପଣ କ'ଣ କରିବେ? ନମ୍ବର ଦୁଇଟାକୁ ମଲ୍ଟିପ୍ଲାଏ କରିବେ, ତାପରେ ତାର ରୁଟ୍ ଓଭର ନେଇ ନେବେ। ଓକେ, ତ ଏଇଠି ଆପଣ ଟିକେ ଧ୍ୟାନ ସେ ଦେଖନ୍ତୁ। ଏଇଠି ଦେଇଛି ଏ ପ୍ଲସ୍ ବି ଆଉ ଏଇଠି ଦେଇଛି a minus b, yes or no? ଏର ଭ୍ୟାଲ୍ୟୁ 18 ଆଉ ବିର ଭ୍ୟାଲ୍ୟୁ ହେଉଛି 10 ରୁଟ୍ 7। ତାମାନେ a plus b into a minus b। A plus b into a minus Veer formula ହେଉଛି a square minus b square। That means 18ର square minus 10 root 7ର square ର whole root over। Okay, clear? ତାହେଲେ ଯଦି ଆପଣ 18ର ସ୍କୋୟାର ଯେମିତିକି ହେବ 324 ମାଇନସ୍ ଆପଣଙ୍କ ପାଖରେ ଅଛି ଏଇଟା କେତେ? 10 root 7। Okay, 10 root 7ର କେତେ ହେଇଯିବ ଏଇଟା ଭ୍ୟାଲ୍ୟୁ? 10 ରୁଟ୍ 7 ଆପଣ ମାନିକି ଚାଲନ୍ତୁ ହେଇଯିବ 10 ଇଣ୍ଟୁ ରୁଟ୍ 7 ହେଇଯିବ 7 ଆଉ 10 ହେଇଯିବ 100, 100 ଇଣ୍ଟୁ 7 ଏଇଟା ହେଇଯିବ 700। ଆଚ୍ଛା, ଏ କ୍ୱେଶ୍ଚିନ୍ସଟା ଟିକେ ଭୁଲ ହେଇଯାଇଛି। ଓକେ, କାହିଁକିନା 10 ରୁଟ୍ 7 ହେଇଯିବ 700, ଏଠି ନେଗେଟିଭ୍ ପଳେଇ ଆସିବ ଭ୍ୟାଲ୍ୟୁଟା, ଆଉ ନେଗେଟିଭରେ ଯଦି ରୁଟ୍ ଓଭର କାଢ଼ିବ ସେଟା କମ୍ପ୍ଲେକ୍ସ ନମ୍ବର ହେବ। ଏ କ୍ୱେଶ୍ଚିନ୍ସଟା ଭୁଲ ଅଛି ଆକ୍ଚୁଆଲି। ଓକେ, ଏ କ୍ୱେଶ୍ଚିନ୍ଟା ଭୁଲ ଅଛି, କ୍ୱେଶ୍ଚିନ୍ଟା ଭୁଲ ଅଛି। ଓକେ, କାହିଁକିନା ଏଇଟା ମାଇନସ୍ ନେଗେଟିଭରେ ଆସିବ, ବୁଝିପାରୁଛନ୍ତି? ମାନେ 324 ମାଇନସ୍ 700 କଲେ ଆପଣଙ୍କୁ ଯାହା ବି ମିଳିବ, ମାନେ 300 ସମଥିଙ୍ଗ, ସେଟା ନେଗେଟିଭରେ ଭ୍ୟାଲ୍ୟୁଜ୍ ଆସିବ ଆଉ ତାର ରୁଟ୍ ଓଭର କାଢ଼ି ହେବନି। ତାହେଲେ କ୍ୱେଶ୍ଚିନ୍ଟା ରଙ୍ଗ ଅଛି। ଓକେ, ଆପଣ ଏଇଠି ଯଦି ଟିକେ ଚେଞ୍ଜ କରିବେ, ଡେଫିନେଟଲି ଏଇଟା ଆପଣ କରିପାରିବେ।
ଯଦି ଆପଣ ମାନିକି ଚାଲନ୍ତୁ, ଏଇଠି 10 ରୁଟ୍ 7 ନ କରି 4 ରୁଟ୍ 7 କରିଦିଅନ୍ତୁ। ଓକେ, କି ଏଇଠି 4 ରୁଟ୍ 7 କରିଦିଅନ୍ତୁ, ଆପଣ ସଲ୍ଭ କରିପାରିବେ। ଏଇଠି 4 ରୁଟ୍ 7 କଲେ ଆପଣ ଇଜିଲି ସଲ୍ଭ କରିପାରିବେ। ମୁଁ ଏଠି କରିକି ବି ଦେଖେଇ ଦେଉଛି ଆପଣଙ୍କୁ, କାହିଁକିନା ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ରେ ପଚରା ହେଇଥିଲା। ଓକେ, ମୋର ମନେ ଅଛି କି ଏଇ ଯେଉଁ ଭ୍ୟାଲ୍ୟୁଟା ଟିକେ କମ୍ ହେବ, 10ରୁ କମ୍ ହେବ। ଓକେ, ତ 4 ରୁଟ୍ 7 ନେଲେ I Hope କି ଏଇଟା ଠିକ୍ ହେବ। ଦେଖିବା କରିକି। ତ 10 ରୁଟ୍ 7 ନେଇଗଲେ କ'ଣ, ସରି, 4 ରୁଟ୍ 7 ନେଇଗଲେ କ'ଣ ହେବ? ଏଇଠି value 18 plus 4 root 7 whole into 18 minus 4 root 7 ର ରୁଟ୍ ଓଭର। ତ 18 ର ସ୍କୋୟାର ମାଇନସ୍ 4 ରୁଟ୍ 7 ର ସ୍କୋୟାର ର ରୁଟ୍ ଓଭର। 18 ର ସ୍କୋୟାର ହେଇଯିବ 324 ମାଇନସ୍ 4 ରୁଟ୍ 7 ର ସ୍କୋୟାର ହେଇଯିବ କେତେ? 4 ର ସ୍କୋୟାର ହେଇଯିବ 16 ଇଣ୍ଟୁ ରୁଟ୍ 7 ହେଇଯିବ 7। ଏଟା ହେଇଯିବ 112, 112। ଓକେ, ତ ଏହାର root over 324 minus 112 ହେଇଯିବ କେତେ ଆପଣଙ୍କର? 212। ଓକେ, 212ର ରୁଟ୍ ଓଭର। 212 ରୁଟ୍ ଓଭର ଅଛି ନାହିଁ? ଏଇଟା 2 ରୁଟ୍ 53। ଆଚ୍ଛା, ଆକୁ ଟିକେ ଆପଣ ଭାଙ୍ଗନ୍ତୁ। ମାନେ ଏଇ ଯେଉଁ 212 ଦେଇଛି, 212ଟା ଆପଣଙ୍କର ଏଇ ଯେଉଁ 4 into 53, right? 4 into 53, yes. ତ 4ର ରୁଟ୍ ଓଭର କେତେ ହେଇଯିବ? 2। ଆଉ 53ର ରୁଟ୍ ଓଭର 53 ରହିବ, ମାନେ 2 root 53, 2 root 53। ହଁ, ଏଇଟା ତାମାନେ ଏଇଟା 4 ରୁଟ୍ 7 ହେବ। କାହିଁକି ମୁଁ କହିଲି? କାରଣ ଏମିତିଆ ଗୋଟେ କୋଶ୍ଚିନ୍ ପଚରା ହେଇଥିଲା ପ୍ରିଭିୟସ୍ ଇୟର୍ରେ, କେଉଁଠି ଗୋଟେ ପେପରରେ ମୁଁ ଦେଖିଥିଲି, ଏଇଟା ଏମିତି ପଚରା ହେଇଥିଲା କି ଏଠି 4 ରୁଟ୍ 7 ଥିଲା। ତ ସେଇଟା ମୁଁ ପକେଇକି କଲି, ଏଇଟା ହେଇଗଲା ଲକିଲି। ଏଇଟା ହେଇଯିବ, ଆନ୍ସର୍ ହେଇଯିବ ତାହେଲେ 2 ରୁଟ୍ 7। ଆଉ ଏଇ କୋଶ୍ଚିନ୍ଟା ଆପଣ ଚେଞ୍ଜ କରିଦେବେ, ଏଇଟା 4 ରୁଟ୍ 7 ହେଇଯିବ। ଓକେ, ତାପରେ ଯିବା ହେଉଛି କ୍ୱେଶ୍ଚିନ୍ ନମ୍ବର 7କୁ। Find the third proportional of 36 and 48. 36 ଆଉ 48ର ଆପଣ ଥାର୍ଡ ପ୍ରପୋର୍ସନାଲ କାଢ଼ନ୍ତୁ। ଏଠି କ୍ୱେଶ୍ଚିନ୍ସ ଦେଇଦେଇଛି, ଇଜି, କିଛି ଡିଫିକଲ୍ଟି ନାହିଁ। ଦେଖନ୍ତୁ, ଆପଣ ପକେଇବେ ସିଧା 36 by 48, okay, is equals to 48ଟା repeat ହେବ, 48 ବାଇ ଏକ୍ସ। ଏଇଟା କେମିତି ଆସିଲା? ଆପଣ ସଜେଇକି ଲେଖିବେ 36 is to 48, 48, ତାପରେ ପ୍ରପୋର୍ସନ୍ ପୁଣି 48 is to X. ଏବେ ଆପଣ ବୁଝିପାରୁଥିବେ କେମିତି ଲେଖିଲେ। ଓକେ, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ମୁଁ ସିଧା କରୁଛି, 48 into 48 divided by 36। 12ରେ କାଟିଲେ ହେବ 4, 12ରେ କାଟିଲେ ହେବ 3, 3ରେ 48 କାଟିଲେ ହେବ 16, 16 4 ଯା ହେଇଯିବ 64। ତାହେଲେ କରେକ୍ଟ ଅପସନ୍ ହେଇଯିବ 64। ବୁଝା ପଡ଼ୁଛି? ବୁଝା ପଡ଼ୁଛି ନା ନାହିଁ? ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 8. If P is the third proportion of 8 20 and Q is the fourth proportion of 3 5 24, find the value of 2p plus Q. Okay. ଏଠି କ'ଣ କ୍ୱେଶ୍ଚିନ୍ ଦେଇଛି ଟିକେ ବୁଝନ୍ତୁ। କ୍ୱେଶ୍ଚିନ୍ ଦେଇଛି କି ଦୁଇଟା ଗ୍ରୁପ୍ ଦେଇଛି ଆପଣଙ୍କୁ। ଫାର୍ଷ୍ଟ ଦେଇଛି, ସେ ଦେଇଛି ଯେ 8 ଆଉ 20, 8 ଆଉ 20ର ଥାର୍ଡ ପ୍ରପୋର୍ସନ୍ ହେଉଛି ପି। ଠିକ୍ ଲେଖିଲି ନା ନାହିଁ କହିଲେ ମୋତେ? ଆରେ ଭାଇ, ମଝିରେ 20 ଅଛି ତ 20କୁ ରିପିଟ୍ କଲି, ଲାଷ୍ଟ ଅପସନ୍ଟା ପି ତ ପି ରଖିଲି। ବୁଝା ପଡ଼ୁଛି? ଆଉ କ୍ୟୁ ହେଉଛି କ'ଣ? କ୍ୟୁ ହେଉଛି 3 5 4ର ଫୋର୍ଥ ପ୍ରପୋର୍ସନ୍। ତାମାନେ 3, ତାପରେ 5, ତାପରେ 24, ତାପରେ କ୍ୟୁ। ଓକେ, ଏଇଠୁ ଆଗ ମୁଁ ପି ଆଉ କ୍ୟୁର ଭ୍ୟାଲ୍ୟୁ କାଢ଼ିଦେବି, ତାପରେ ଯେଉଁ ଏକ୍ସପ୍ରେସନ୍ ପଚାରିଛି 2P plus Q, ସେଇଟା ମୁଁ କ୍ୟାଲକୁଲେଟ୍ କରିଦେବି। ବୁଝା ପଡ଼ୁଛି? ତାହେଲେ ଏଇଟା ଆଗ ଆମେ ସଲ୍ଭ କରିବା। ଏଇଟା କେମିତି ସଲ୍ଭ କରିବା? ସିମିଲାର। ତ ଏଇଠି ପିର ଭ୍ୟାଲ୍ୟୁ ହେଇଯିବ କେତେ ନା ଆପଣଙ୍କର 20 into 20 by 8। ମନେ ପଡ଼ୁଛି ଡିର ଭ୍ୟାଲ୍ୟୁ କହିଥିଲି? ଡିର ଭ୍ୟାଲ୍ୟୁ କ'ଣ ହେଇଯିବ? ମଝି ଦୁଇଟାକୁ ଇଣ୍ଟୁ କରିବେ, BC Bai ଏ, ଆ ପୂର୍ବରୁ କହିଥିଲି, ମନେ ପଡ଼ୁଛି? ଓକେ, ସେଇ ୱେରେ କରିବା। ତ ଏଇଠି ଆମେ 4ରେ କାଟିଲେ ହେଇଯିବ 2, 4ରେ କାଟିଲେ ହେଇଯିବ 5, 2ରେ 20କୁ କାଟିଲେ ହେବ 10। ତ ପିର ଭ୍ୟାଲ୍ୟୁ ଆସିଯିବ 50। କ୍ଲିଅର? ସିମିଲାରଲି ଏଇଠି ଯଦି ଆମେ କ୍ୟୁର ଭ୍ୟାଲ୍ୟୁ ଦେଖିବା, ତାହେଲେ ଏଇଟା ହେଇଯିବ 5 into 24 by 3। 3କୁ ଯଦି 24ରେ କାଟିବା ତ ହେଇଯିବ 8। ତ 8 5 ଯାହା ହେଇଯିବ 40। ତ କ୍ୟୁର ଭ୍ୟାଲ୍ୟୁ ହେଇଯିବ 40। ଓକେ, ତ ପି ଆଉ କ୍ୟୁର ଭ୍ୟାଲ୍ୟୁ ବାହାରିଲା ପରେ ଆମେ ଏକ୍ସପ୍ରେସନରେ ପକାଇଦେବା। 2P plus କ୍ୟୁର ଭ୍ୟାଲ୍ୟୁ କେତେ ହେବ? ତ ଦେଖନ୍ତୁ, 2 ଇଣ୍ଟୁ ପିର ଭ୍ୟାଲ୍ୟୁ ହେଲା 50, ତ ପ୍ଲସ୍ କ୍ୟୁ ହେଇଗଲା 40। ଏଟା ହେଇଗଲା 100 ପ୍ଲସ୍ 40, ତ 140 ହେଇଯିବ କରେକ୍ଟ ଅପସନ୍। ଓକେ, 140, ଏଇଟା ଏ ବିଟା ହେଇଯିବ କରେକ୍ଟ ଅପସନ୍। ବୁଝା ପଡ଼ୁଛି? ଆଗ ପି ଆଉ କ୍ୟୁର ଭ୍ୟାଲ୍ୟୁ କାଢ଼ିଲା ପରେ ଆପଣ ପୁଟ୍ କରିବେ।
ଓକେ, ତ ଏଇଠି ଆମର ଟାଇପ୍ 2 ସରିଲା। ଆଉ ଲାଷ୍ଟ ଟାଇପ୍ ଯେଉଁଟାକି ହେଉଛି ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ ବାଲା, ମୁଁ କହିଥିଲି proportion after addition and subtraction, ଏଇଟା ଆମେ ଦେଖିବା। ତ ପ୍ରଥମେ ମୁଁ ଏହାର କନସେପ୍ଟଟା ଆପଣଙ୍କ ସହିତ ଡିସ୍କସ୍ କରୁଛି, ତାପରେ ଆମେ ଯିବା କରିବା। ଓକେ, ସପୋଜ୍ ଚାରିଟା ନମ୍ବର ଆପଣଙ୍କ ପାଖରେ ଅଛି, ଏଇଟା ବୁଝନ୍ତୁ ଟିକେ ଭଲସେ, ଏ, ବି, ସି ଆଉ ଡି। ଠିକ୍ ଅଛି। ଆଡ଼୍ ବାଲା ଯେଉଁ ମୁଁ କହୁଥିଲି କି କିଛି ଆଡ଼୍ ହେବ, କିଛି ଆଡ଼୍ ହେଲା ପରେ ପ୍ରପୋର୍ସନ୍ ହେବେ, ମାନେ ମାନିକି ଚାଲନ୍ତୁ ଏ ବାଇ ବି ଥିଲା ଆଉ ସି ବାଇ ଡି ଥିଲା, ହଁ ନା ନାହିଁ? ସପୋଜ୍ ଏରେ ଆପଣ ଏକ୍ସ ଆଡ଼୍ କଲେ, ବିରେ ବି ଏକ୍ସ ଆଡ଼୍ କଲେ, ସିରେ ବି ଏକ୍ସ ଆଡ଼୍ କଲେ ଆଉ ଡିରେ ବି ଏକ୍ସ ଆଡ଼୍ କଲେ, ମାନେ ଗୋଟିଏ ନମ୍ବରକୁ ଆପଣ ଚାରିଟା ନମ୍ବରରେ ଆପଣ ଆଡ଼୍ କଲେ, ଚାରିଟା ପ୍ରପୋର୍ସନାଲରେ ଆପଣ ଆଡ଼୍ କଲେ, କଲା ପରେ ଏଇଟା ଇକ୍ୱାଲ୍ ହେଇଯିବ। ବୁଝିପାରୁଛନ୍ତି? ଓକେ, ନହେଲେ ସବଟ୍ରାକ୍ସନ୍ ଏମିତି ଆପଣଙ୍କୁ ଦେବ କ୍ୱେଶ୍ଚନ୍, ସବଟ୍ରାକ୍ସନ୍ରେ ଆପଣଙ୍କୁ ଦେବ କି A minus X by B minus X is equals to C minus X by D minus X। ଆପଣ ବୁଝିପାରୁଛନ୍ତି ନା ନାହିଁ? ଗୋଟେ ନମ୍ବରକୁ ଆପଣ ସେ ଚାରିଟା ନମ୍ବରରୁ ମାଇନସ୍ କଲା ପରେ ସେଇଟା ପ୍ରପୋର୍ସନ୍ ବନିବ। ତାପରେ ଆପଣଙ୍କୁ କ୍ୱେଶ୍ଚିନ୍ ସିଧା ସିଧା ପଚାରିଥିବ, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ କୁହ, ଏକ୍ସର ଭ୍ୟାଲ୍ୟୁ କେତେ ହେବ କୁହ। ଓକେ, ତ ଏଇଭଳିଆ ଟାଇପ୍ର ଯେତେବେଳେ କ୍ୱେଶ୍ଚିନ୍ ଦେଇଥିବ, ଆର ଗୋଟେ ମୁଁ ଆପଣଙ୍କୁ ପୁରା ରାମବାଣ ଇଲାଜ କହୁଛି। ଓକେ, ଗୋଟେ ପାନାସିଆ କହୁଛି କି ଆପଣ ଗୋଟିଏ ଥର ଗୋଟିଏ ଜିନିଷ ଖାଲି ମନେ ରଖିବେ। ଯଦି ବି ଆପଣଙ୍କୁ ଏକ୍ସର ଭ୍ୟାଲ୍ୟୁ ପଚାରିଥିବ, ଆପଣ ସିଧା କ'ଣ ମନେ ରଖିବେ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ପ୍ରଥମେ କ'ଣ କରିବେ? ଏ କୁ ଡି ସହିତ ଇଣ୍ଟୁ କରିବେ ଆଉ ବି କୁ ସି ସହିତ ଇଣ୍ଟୁ କରିବେ। ବୁଝା ପଡ଼ୁଛି କ'ଣ ମୁଁ କହିଲି? ଏ କୁ ଡି ସହିତ ଇଣ୍ଟୁ କରିବେ, ଲେଖନ୍ତୁ ଏ ଇଣ୍ଟୁ ଡି, ମନେ ରହିଲା? ତାପରେ କ'ଣ କରିବେ? ବି କୁ ସି ସହିତ ଇଣ୍ଟୁ କରିବେ। କଲା ପରେ ସେ ଦୁଇଟାକୁ କ'ଣ କରିବେ? ସବଟ୍ରାକ୍ଟ କରିବେ। ଏ କୁ ଡି ସହିତ ଇଣ୍ଟୁ କରିବେ, ବି କୁ ସି ସହିତ ଇଣ୍ଟୁ କରିବେ, ମଝି ଦୁଇଟାକୁ ଇଣ୍ଟୁ କରିବେ, ତାକୁ ସବଟ୍ରାକ୍ଟ କରିବେ। ଡିଭାଇଡେଡ୍ ବାଇ ଯେଉଁ ଦୁଇଟାକୁ ଫାଷ୍ଟ ଆପଣ ଇଣ୍ଟୁ କରିଥିଲେ ସେଇ ଦୁଇଟାକୁ ପ୍ଲସ୍ କରିବେ, ଏ ପ୍ଲସ୍ ଡି। ଓକେ, ଯେଉଁ ଦୁଇଟାକୁ ପରେ ଆପଣ ଇଣ୍ଟୁ କରିଥିଲେ ସେ ଦୁଇଟାକୁ ପ୍ଲସ୍ କରିବେ, ବି ପ୍ଲସ୍। ଓକେ, ତାପରେ ତାକୁ ସବଟ୍ରାକ୍ଟ କରିବେ। ମଝିରେ ସବୁବେଳେ ସବଟ୍ରାକ୍ସନ୍ ସାଇନ୍ ରହିବ। ଆଉ ଇଏ ଦୁଇଟାର କ'ଣ ନିଆହେବ? ମଡ୍ ନିଆହେବ। ମଡ୍ ମାନେ ସବୁବେଳେ ଆପଣ ପଜିଟିଭ୍ ଭ୍ୟାଲ୍ୟୁ ନେବେ, ଯାହା ବି ଆସିବ। ଯଦି ନେଗେଟିଭ୍ରେ ଆସିଲା ଭ୍ୟାଲ୍ୟୁ, ଆପଣ ପଜିଟିଭ୍ ନେବେ। ଏଇଟା ଯଦି ଆପଣ ବୁଝିଗଲେ, ତାହେଲେ ଆପଣଙ୍କର ସବୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ବୁଝିପାରିଲେ ଏଇଟା ମୁଁ କ'ଣ କହିଲି? ବୁଝା ପଡ଼ିଲା? ଓକେ, ଏଇଟା ଗୋଟେ କ୍ୱେଶ୍ଚିନ୍ କଲେ ଆପଣ ବୁଝିପାରିବେ। ଓକେ, ୟାକୁ ଘୋଷିବା ଆବଶ୍ୟକତା ନାହିଁ, ଆପଣ କରି କରି ଏଇଟା ପ୍ରାକ୍ଟିସ୍ ହେବ। ମୁଁ ଗୋଟେ କ୍ୱେଶ୍ଚିନ୍ ଏଇଟା ସଲ୍ଭ କରୁଛି, ଆର କ୍ୱେଶ୍ଚିନ୍ ଯାହା ଥିବ ସେଇ କ୍ୱେଶ୍ଚିନ୍ରେ ହିଁ ଆପଣ ବୁଝିପାରିବେ। ଦେଖନ୍ତୁ, ଏଇଠି ନମ୍ବର ଦେଇଛି, which number should be added to 3, 11, 4 and 14 to make them proportion? ମାନେ ଚାରିଟା ନମ୍ବର ଆପଣଙ୍କ ପାଖରେ ଅଛି। କ'ଣ କ'ଣ ଅଛି? 3, 11, 4 ଆଉ 14। ଏ ଚାରିଟା ନମ୍ବରରେ ଆମେ କେତେ ନମ୍ବର ଆଡ଼୍ କରିବା ସୋ that କି କ'ଣ ହେବ ନା ଏଇ ଯେଉଁ ଚାରିଟା ନମ୍ବରଟା ପ୍ରପୋର୍ସନରେ ପଳେଇ ଆସିବେ? ତା ପାଇଁ ମୁଁ କ'ଣ କହିଲି? ଏକ୍ସର ଭ୍ୟାଲୁ ଆମକୁ ପଚରା ହେଇଛି। ସିଧା ଆପଣ କ'ଣ କରିବେ? 3 into 14, 3 into 14, ତାପରେ କ'ଣ? 11 into 4, 11 into 4 number ରହିଲା। ଆକୁ କ'ଣ କରିବେ ଆପଣ? ମାଇନସ୍ କରିବେ। ତାପରେ ତଳେ କ'ଣ ରଖିବେ ନା ଯେଉଁ ଦୁଇଟାକୁ ମଲ୍ଟିପ୍ଲାଏ କରିଥିଲେ ସେଇ ଦୁଇଟାକୁ ପ୍ଲସ୍ କରିବେ। ବୁଝା ପଡ଼ୁଛି? ତାପରେ ମାଇନସ୍, ପୁଣି ଯେଉଁ ଦୁଇଟାକୁ ମଲ୍ଟିପ୍ଲାଏ କରିଥିଲେ ସେକେଣ୍ଡରେ ସେଇ ଦୁଇଟାକୁ ପ୍ଲସ୍ କରିବେ। ଆଉ ଇଏ ସବୁର ନିଆଯିବ ମଡ୍। ମଡ୍ ମାନେ ପଜିଟିଭ୍ ଭ୍ୟାଲ୍ୟୁ। ତାହେଲେ ମୋତେ କୁହନ୍ତୁ, 3 ଇଣ୍ଟୁ 14 କେତେ ହେଲା? 42। ମାଇନସ୍ 11 ଇଣ୍ଟୁ 4 ହେଇଗଲା କେତେ? 44। Clear? Divided by 3 plus 14 ହେଇଗଲା ହେଉଛି 17, ମାଇନସ୍ 11 ପ୍ଲସ୍ 4 ହେଇଗଲା ହେଉଛି 15। ଓକେ, 11 ପ୍ଲସ୍ 4 ହେଇଗଲା କେତେ? 15 ଆପଣଙ୍କର। ତାପରେ ଏହାର ମଡ୍, 42 ମାଇନସ୍ 44 କେତେ ହେଇଯିବ? -2 ଡିଭାଇଡେଡ଼ ବାଇ 2। ତ ଏଠି କ୍ୟାନସଲ୍ ଆଉଟ୍ ହେଇକି ଏମାନେ ହେଇଯିବେ କେତେ? -1। -1ର ମଡ୍ କେତେ ହେଇଯିବ? 1। ତାହେଲେ ଆନ୍ସରଟା ହେଇଯିବ 1। ଆନ୍ସରଟା କେତେ ହେଇଯିବ? 1। ତାମାନେ 1 ଯଦି ମୁଁ ଆଡ଼୍ କରୁଛି, ତାହେଲେ କ'ଣ ହେବ? ନହେଲେ ଏମାନେ ପ୍ରପୋର୍ସନରେ ପଳେଇ ଆସିବେ। ଓକେ, ଜେନେରାଲି ଆପଣ ଦେଖିଥିବେ ଏଇଭଳିଆ ଟାଇପ୍ର କୋଶ୍ଚିନ୍ରେ ଆଉ ଗୋଟେ ବି ସ୍ମାର୍ଟ ଆପ୍ରୋଚ୍ ହେଇପାରିବ। ସ୍ମାର୍ଟ ଆପ୍ରୋଚ୍ ହେବ କ'ଣ ଆପଣଙ୍କର? ମୁଁ କହୁଛି ସ୍ମାର୍ଟ ଆପ୍ରୋଚ୍। ଆପଣ ଏଇ ଯେଉଁ ଅପସନ୍ ଦେଇଛି 3, 11, 4 ଆଉ 14, ଓକେ, ଏଇଥିରେ ଆପଣ ଅପସନ୍ ଗୁଡ଼ାକୁ ପ୍ଲସ୍ କରିକି ଚେକ୍ କରନ୍ତୁ। ବୁଝିପାରିଲେନି? ମୁଁ କହୁଛି ଶୁଣନ୍ତୁ। ଯେମିତିକି ଫାଷ୍ଟ ଅପସନ୍ ଆପଣଙ୍କୁ କ'ଣ କେତେ ଦେଇଛି? 2 ଦେଇଛି। ତାହେଲେ ଆପଣଙ୍କ ପାଖରେ ନମ୍ବର କ'ଣ କ'ଣ ଅଛି? 3 ଅଛି, 11 ଅଛି, 4 ଅଛି ଆଉ 14 ଅଛି। ସବୁଥିରେ 2 ପ୍ଲସ୍ କରନ୍ତୁ। ଓକେ, ଏଟା ହେଇଯିବ 5, ଏଟା ହେଇଯିବ 13, ଏଟା ହେଇଯିବ 6 ଆଉ ଏଟା ହେଇଯିବ 16। ତାପରେ ଦେଖନ୍ତୁ ଏମାନେ ପ୍ରପୋର୍ସନରେ ଅଛନ୍ତି କି ନାହିଁ।
5:13 ଯାହା ହେବ, 6:16 କ'ଣ ସେୟା ହେବ? ଆକୁ ଯଦି ଆମେ କାଟିବା, 3:8 ହେଇଯିବ। ହେବ କି ସେମ୍? ହେବନି। ତାମାନେ ଏଇ ଯେଉଁ ଫାଷ୍ଟ ଅପସନ୍ଟା, ଏଇଟା ଭୁଲ ହେଇଗଲା। ବୁଝା ପଡ଼ୁଛି? ସିମିଲାରଲି ଆପଣ ସେକେଣ୍ଡ ଅପସନ୍ ଚେକ୍ କରିବେ। ସେକେଣ୍ଡ ଅପସନ୍ କ'ଣ ଦେଇଛି? 3 ଆଡ଼୍ କରିବାକୁ ଦେଇଛି। ଆପଣ 3 ଆଡ଼୍ କରନ୍ତୁ। ଯେମିତିକି 3, 11, 4 ଆଉ 14, ସେ ସବୁଥିରେ ଆପଣ 3 ଆଡ଼୍ କରନ୍ତୁ। ଏଇଟା 6, ଏଇଟା 3 ହେଲେ ହେଇଯିବ 14, ଏଇଟା 3 ହେଲେ ଏଇଟା ହେଇଯିବ 7, ଏଇଟା 3 ହେଲେ ଆପଣ ହେଇଯିବ ଏଇଟା 17। ଆପଣ ଦେଖନ୍ତୁ, 6 ଆଉ 14ର ରେସିଓ ଯାହା ଆସିବ, 7 ଆଉ 17ର ରେସିଓ ସେ ଆସିବ କି? ଆସିବନି, ଡେଫିନେଟଲି ଆସିବନି। ତାହେଲେ ଏଇଟା ଏଇଠି ଯେଉଁ ଆଡ଼୍ କରିବାକୁ ଦେଇଛି, ଏଇଟା ଭୁଲ ହେଇଯିବ, ଅପସନ୍ ବିଟା ଭୁଲ ହେଇଯିବ। ତାପରେ ଆସିଲା କେତେ? ଅପସନ୍ 1, ମାନେ ସି ଅପସନ୍ଟା ଦେଇଛି 1 ଆଡ଼୍ କରିବାକୁ। ତାହେଲେ 1 ଆଡ଼୍ କରିକି ଦେଖିବା। ଆପଣଙ୍କ ପାଖରେ ନମ୍ବର କ'ଣ ଅଛି? ନମ୍ବର ଅଛି 3, 11, 4 ଆଉ 14। ସବୁଥିରେ ପ୍ଲସ୍ 1 କରନ୍ତୁ। 4 ପ୍ଲସ୍ 1 କଲେ ଏଇଟା ହେବ 12, ପ୍ଲସ୍ 1 କଲେ ଏଇଟା ହେବ 5, ପ୍ଲସ୍ 1 କଲେ ଏଇଟା ହେବ 15। ଦେଖନ୍ତୁ, ଯଦି 4 ଆଉ 12ର ମୁଁ ରେସିଓ କାଢ଼େ, ଏଇଟା ହେଇଯିବ 1:3, ହଁ ନା ନାହିଁ? ଆଉ 5 ଆଉ 15ର ରେସିଓ କାଢ଼େ, 1 ଇସ୍ ଟୁ ଏଇଟା ବି ହେଇଯିବ 3। ଦେଖନ୍ତୁ, ଦୁଇଟାର ରେସିଓ ସେମ୍ ଆସିଲା। ତାମାନେ ଏଇ ଯେଉଁ 1 ଆଡ଼୍ କଲେ, they will be in proportion. ତାହେଲେ ଅପସନ୍ ସିଟା ଆପଣଙ୍କର କରେକ୍ଟ ଅପସନ୍ ହେଇଯିବ। ବୁଝା ପଡ଼ିଲା? ବୁଝିପାରୁଛନ୍ତି ତ? ଆପଣ ଅପସନ୍ ନେଇକି ଯଦି ଆପଣଙ୍କୁ ଏଇଟା ମନେ ରଖିବାକୁ ଡିଫିକଲ୍ଟ ଲାଗୁଛି, ତାହେଲେ ଆପଣ ଅପସନ୍ ନେଇକି ବି ଚେକ୍ କରିପାରିବେ। କ୍ଲିଅର? I Hope କି ଏଇଟା ବୁଝା ପଡ଼ିଲା। ଓକେ, ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ ଦେଇଛି question number 10। Okay, question number 10 କ'ଣ ଦେଇଛି ଆପଣଙ୍କୁ? ଦେଇଛି କି if X is subtracted, ଏଠି ମାଇନସ୍ କରିବା କଥା ଦେଇଛି। ଦେଖନ୍ତୁ, ଆଡ଼ିସନ୍ ଦଉ କି ସବଟ୍ରାକ୍ସନ୍ ଦଉ, ଫର୍ମୁଲା ଦୁଇଟାର ସେମ୍ ରହିବ। Okay, from each of 24, 40, 30 and 57 and the numbers so obtained are in proportion. Okay, ସେ କ'ଣ କହୁଛି? ଗୋଟେ x ଗୋଟେ ଭ୍ୟାଲ୍ୟୁ, ଯେଉଁ ଭ୍ୟାଲ୍ୟୁକୁ ଯଦି ଆପଣ ଏଇ ଯେଉଁ ନମ୍ବରରୁ ମାଇନସ୍ କରୁଛନ୍ତି, କ'ଣ ନମ୍ବର୍ସ ଗୁଡ଼ାକ ଅଛି ତାହେଲେ? 24 ଅଛି, 40 ଅଛି ଆପଣଙ୍କର, 33 ଅଛି ଆଉ 57। ଏ ଚାରିଟା ନମ୍ବର ଦେଇଛି। ଓକେ, ଏଇଠି କିଛି ନମ୍ବର ମାନେ ଏକ୍ସକୁ ସବଟ୍ରାକ୍ଟ କରିବା, ତାହେଲେ ଏକ୍ସର ଭ୍ୟାଲ୍ୟୁ ପାଇଁ ମୋତେ କହିଦିଅନ୍ତୁ କ'ଣ ହେବ। ଏକ୍ସର ଭ୍ୟାଲ୍ୟୁ ହେଇଯିବ 24 ଇଣ୍ଟୁ 57, ଓକେ, ତାପରେ 40 ଇଣ୍ଟୁ 33। ଏ ଦୁଇଟାକୁ ଆମେ କ'ଣ କରିବା? ସବଟ୍ରାକ୍ଟ କରିବା। ଡିଭାଇଡେଡ଼ ବାଇ ତଳେ ରହିବ 24 ପ୍ଲସ୍ 57, ଆଉ ଏପଟେ ରହିବ କ'ଣ ଆପଣଙ୍କର? 40 ପ୍ଲସ୍ 33। ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ଓକେ, ବୁଝା ପଡ଼ିଲା? ତାପରେ କ'ଣ କରିବା? ଏଇ ଦୁଇଟାକୁ ମାଇନସ୍ କରିବା। ଓକେ, ଆଉ ଇଏ ସବୁର କ'ଣ ନିଆହେବ? ମଡ୍ ନିଆହେବ। ଠିକ୍ ଅଛି। ଆପଣ ଯେତେବେଳେ ବଡ଼ ନମ୍ବର ଦେବ, ଡାଇରେକ୍ଟଲି କେବେ ବି କରିବେ ନାହିଁ, ଡାଇରେକ୍ଟଲି ଏଠି ଇଣ୍ଟୁ କରିବେ ନାହିଁ। ୱେଟ୍ କରନ୍ତୁ, ଡାଇରେକ୍ଟଲି ଇଣ୍ଟୁ କରିବେନି। କେମିତି ସଲ୍ଭ କରିବେ ମୁଁ କହୁଛି। ଦେଖନ୍ତୁ, ଆପଣ 24 ଇଣ୍ଟୁ 5 57କୁ ରଖନ୍ତୁ 24 ଇଣ୍ଟୁ 57। ଏଠି 40 ଇଣ୍ଟୁ 33କୁ ରଖନ୍ତୁ 40 ଇଣ୍ଟୁ 33। ତଳେ ଦେଖନ୍ତୁ, ଯେଉଁ ପ୍ଲସ୍ ମାଇନସ୍ ବାଲା ଅଛି, ତଳେ ଯେଉଁ ଡିନୋମିନେଟର ପ୍ଲସ୍ ମାଇନସ୍, ଏଇଟା ଇଜି ହେବ ସଲ୍ଭ କରିବା। ସେଇଟାକୁ ଫାଷ୍ଟ ଆପଣ ସଲ୍ଭ କରନ୍ତୁ। ଦେଖନ୍ତୁ, 24 plus 57, 24 plus 57 କେତେ ହେଇଯିବ ଆପଣଙ୍କର? ହେଇଯିବ 81, ରାଇଟ୍? ଏଇଟା ହେଇଯିବ 81 ମାଇନସ୍ 40 ପ୍ଲସ୍ 33ଟା ହେଇଯିବ କେତେ ଆପଣଙ୍କର? 73 ହେଇଯିବ। ଓକେ, ତାହେଲେ ଏଇଠି ମଝିରେ ମାଇନସ୍ ଅଛି। 81 ମାଇନସ୍ 73 କେତେ ହେଇଯିବ? 8 ହେଇଯିବ। ବୁଝା ପଡ଼ୁଛି? 81 ମାଇନସ୍ 73 ହେଇଯିବ କେତେ? 8। ତାହେଲେ ମୁଁ କରିବି 24 into 57 minus 40 into 33 whole divide by 8। First ଆକୁ ଡିଭାଇଡେଡ଼ ବାଇ 8, ତାପରେ ମାଇନସ୍ ଆକୁ ଡିଭାଇଡେଡ଼ ବାଇ 8। ବୁଝା ପଡ଼ୁଛି ନା ନାହିଁ କ'ଣ ମୁଁ କହିଲି? ଓକେ, ହଁ, ଏଇଟାକୁ ମୁଁ ସଲ୍ଭ କରୁଛି ବର୍ତ୍ତମାନ। ଦେଖନ୍ତୁ, ଏଇଠି ମୁଁ ଡାଇରେକ୍ଟ କାଟୁଛି। 8ରେ କାଟିଲେ ହେଉଛି ଏଇଟା ହେବ 3, ଆଉ 8ରେ କାଟିଲେ ଏଇଟା ହେବ 5। ଡବଲ୍ କାହିଁକି କାଟିଲି, ତାର ଏକ୍ସପ୍ଲାନେସନ୍ ହେଉଛି ଏଇଟା। 24 into 57 by 8, ମାନେ ମୁଁ ସ୍ପ୍ଲିଟ୍ କରିଦେଲି, ବୁଝିପାରୁଛନ୍ତି? 40 into 33 by 8। ଏଠି 8ରେ 24କୁ କାଟିଲି 3, 8ରେ 40କୁ କାଟିଲି ହେଉଛି 5। ଓକେ, 3 ଇଣ୍ଟୁ 57 କେତେ ହେଇଯିବ? 3 ଇଣ୍ଟୁ 57 ହେଇଯିବ ଆପଣଙ୍କର 171। Okay, minus 5 into 33 ହେଇଯିବ ଆପଣଙ୍କର 165। ବୁଝା ପଡ଼ୁଛି? ତାହେଲେ ଏଇଟାର ମଡ୍ ନିଆହେବ, ଏଇଟା ଡେଫିନେଟଲି ପଜିଟିଭ୍ ଭ୍ୟାଲ୍ୟୁ ହିଁ ଆସିବ। ତ ଆନ୍ସର ହେଇଯିବ 6। ଓକେ, ଆନ୍ସର କେତେ ହେଇଯିବ? 6। ତାମାନେ ଏକ୍ସର ଭ୍ୟାଲ୍ୟୁ ପଳେଇ ଆସିଲା 6, ସେ ନମ୍ବରଟା ହେଇଗଲା 6। ଏବେ କ'ଣ ଦେଇଛି? The ratio of 5x plus 12 and 4x plus 15। ଏବେ ଆପଣ କାଢ଼ନ୍ତୁ 5x plus 12। ଆପଣଙ୍କୁ ପ୍ରଥମେ କାଢ଼ିବାକୁ ପଡ଼ିବ 5x plus 12ର ଭ୍ୟାଲ୍ୟୁ କେତେ ହେବ।
ଏକ୍ସ ଜାଗାରେ 6 ପକେଇବି, ତାମାନେ 5 into 6 plus 12, 30 plus 12 ହେଇଯିବ କେତେ? 42। ତାପରେ କେତେ ଦେଇଛି? ଏଇଟା ହେଇଗଲା 5x plus 12 ହେଇଗଲା। ତାପରେ ଦେଇଛି 4x plus 15। 4x plus 15ର value କାଢ଼ନ୍ତୁ। 4x plus 15, ତାମାନେ 4 into 6 plus 15। 4 into 6 କେତେ ହେଲା? 24। 24 ପ୍ଲସ୍ 15 କେତେ ହେଇଗଲା? 39। ଏବେ ଏଇ ଦୁଇଟା ରେସିଓ ପଚାରିଛି, 42 by 39। Okay, ଆକୁ କ'ଣ କରିବା? ଆମେ କାଟିବା। ଆକୁ ମୁଁ 3ରେ କାଟୁଛି, 14 ହେବ, ଆଉ 3ରେ କାଟୁଛି, 13 ହେବ। ତାହେଲେ ରେସିଓ କେତେ ହେଇଯିବ? 14:13। 14:13 ହେଇଯିବ ଆପଣଙ୍କର କରେକ୍ଟ ଅପସନ୍। 14:13, ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଅପସନ୍। ବୁଝା ପଡ଼ିଲା? ବୁଝା ପଡ଼ିଲା କେମିତି ହେଉଛି? ଆପଣ ଡାଇରେକ୍ଟଲି ଫର୍ମୁଲା ନେଇକି କରିପାରିବେ, ନହେଲେ ଆପଣ କ'ଣ କରିପାରିବେ ନା ଅପସନ୍ସ ନେଇକି ବି ସଲ୍ଭ କରିପାରିବେ। ଓକେ, ଏ କ୍ୱେଶ୍ଚିନ୍ଟା ଡିଟୋ ସେମିତି ଦେଇଛି। If x is subtracted from this number, the number so obtained are in proportion, the mean proportion କେତେ ହେବ କୁହନ୍ତୁ। ଓକେ, ଏଠି କ'ଣ ଦେଇଛି? ଫାଷ୍ଟ ଆପଣ କାଢ଼ିବେ, x ର ଭ୍ୟାଲ୍ୟୁ କାଢ଼ିବେ। ଓକେ, ତାପରେ ଏଇ ଯେଉଁ ଦୁଇଟା ନମ୍ବରର ମିନ୍ ପ୍ରପୋର୍ସନ୍ ଆପଣ ସଲ୍ଭ କରିବେ। ଓକେ, ବୁଝା ପଡ଼ୁଛି ତ? ମୁଁ ଏଇଠି ଡାଇରେକ୍ଟଲି ସଲ୍ଭ କରୁଛି। ଆପଣଙ୍କ ପାଖରେ ନମ୍ବର ଅଛି 24, 33, 20 ଆଉ 26, ଏ ଚାରିଟା ନମ୍ବର ଅଛି। ତାହେଲେ ଏକ୍ସର ଭ୍ୟାଲୁ ପାଇଁ କ'ଣ କରିବି କୁହନ୍ତୁ? 24 ଇଣ୍ଟୁ 26, ଆଉ ଗୋଟେ ହେବ 33 ଇଣ୍ଟୁ 20, ଏ ଦୁଇଟା ମାଇନସ୍ରେ ରହିବେ। ତଳେ କେତେ ହେଉଛି ଦେଖନ୍ତୁ, 24 ପ୍ଲସ୍ 33 ଆଉ 20 33, ସରି, ଭୁଲ ହେଇଗଲା ଏଇଟା, ଗୋଟେ ସେକେଣ୍ଡ। 24 ପ୍ଲସ୍ 26 ଆଉ ଏଇଟା ହେଇଯିବ 33 ପ୍ଲସ୍ 20, ଆଉ ଇଏ ଦୁଇଟାକୁ ବି ସବଟ୍ରାକ୍ଟ କରାହେବ। ଓକେ, ତ ଏଇଟାକୁ ମୁଁ ସେମିତି ରଖୁଛି, 24 ଇଣ୍ଟୁ 26, ଆଉ ଏଇଠି ରଖୁଛି 33 ଇଣ୍ଟୁ 20, ମଝିରେ ମାଇନସ୍ ଦେଉଛି। ଏଇଟାକୁ ତଳଟାକୁ ସଲ୍ଭ କରିବା। ଦେଖନ୍ତୁ, 24 ପ୍ଲସ୍ 26 ହେଇଯିବ କେତେ ହେଇଯିବ ଆପଣଙ୍କର? ଏଇଟା 50 ହେଇଯିବ, ବୁଝା ପଡ଼ୁଛି? ତାପରେ 33 ପ୍ଲସ୍ 20, ଏଇଟା କେତେ ହେଇଯିବ ଆପଣଙ୍କର? 53 ହେଇଯିବ। ଆଙ୍କର ଭିତରେ ଡିଫରେନ୍ସ କେତେ ଆସିଲା? 3 ଆସିଲା। ତାମାନେ ତଳେ 3 ରହିବ, ତାହେଲେ ତଳେ ମୁଁ 3 ରଖିଲି। ଓକେ, ଏବେ ସଲ୍ଭ କରିବି। 3 8 ଯା, 3 11 ଯା। ଓକେ, ତାହେଲେ 8 ଇଣ୍ଟୁ 26 କେତେ ହେଇଯିବ? 8 ଇଣ୍ଟୁ 26 ହେଇଯିବ 208, ମାଇନସ୍ 11 ଇଣ୍ଟୁ 20 ହେଇଯିବ 220। ଓକେ, ଏମାନଙ୍କର ମଡ଼ ଏଇଟା ହେଇଯିବ କେତେ? 12, 12 ମାନେ ମାଇନସ୍ 12 ହେବ, ମାଇନସ୍ 12ର ଏଇଟା ଆନ୍ସର୍ ହେଇଯିବ 12। ତାହେଲେ ଏକ୍ସର ଭ୍ୟାଲୁ କେତେ ପଳେଇ ଆସିଲା? ଏକ୍ସର ଭ୍ୟାଲୁ ପଳେଇ ଆସିଲା 12। ବୁଝା ପଡ଼ୁଛି? ଏକ୍ସର ଭ୍ୟାଲୁ 12 ଆସିଲା ପରେ ଆପଣ 2x plus 1 ଆଉ 5x minus 11ଟା ଆଗ କାଢ଼ି ଦିଅନ୍ତୁ, କେତେ ହେଉଛି? 2x plus 1 ଆଉ 5x minus 11ର ଭ୍ୟାଲୁଟା ଆପଣ କାଢ଼ି ଦିଅନ୍ତୁ, ପ୍ରଥମ ଜିନିଷ। ଓକେ, ମୁଁ ଏଠି ଗୋଟେ କଲର୍ ଚେଞ୍ଜ କରିଦେଉଛି। ଓକେ, ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କରିଲି କି 2x plus 1 କେତେ ହେବ? 2x plus 1 ହେବ 2 into 12 plus 1, यानी कि 25। ତାପରେ ପଚାରିଛି 5x minus 11ର ଭ୍ୟାଲୁ କେତେ ହେବ? 5 into 12 minus 11, that means ଏଇଟା ହେଇଯିବ 49। ଓକେ, ସେ ପଚାରିଛି ଏଇ ଯେଉଁ ଦୁଇଟା କ୍ୱାଣ୍ଟିଟି ଅଛି, ଆର ମିନ୍ଟା କେତେ ହେବ, ମିନ୍ ପ୍ରପୋର୍ସନ୍। ମିନ୍ ପ୍ରପୋର୍ସନ୍ ପାଇଁ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ମିନ୍ ପ୍ରପୋର୍ସନ୍ ପାଇଁ ଆପଣ କ'ଣ କରିବେ? ନମ୍ବର ଦୁଇଟାକୁ ଇଣ୍ଟୁ କରିବେ। ଓକେ, ତାପରେ କ'ଣ ନେବେ? ତାର ରୁଟ୍ ନେବେ। ବୁଝା ପଡ଼ୁଛି? ତାହେଲେ 25ର ରୁଟ୍ କେତେ ହେଇଯିବ? 5 ହେଇଯିବ। 49ର ରୁଟ୍ କେତେ ହେଇଯିବ? 7 ହେଇଯିବ। ତାହେଲେ 5 ଇଣ୍ଟୁ 7 କେତେ ହେବ? 35। ତାହେଲେ 35 ଆପଣଙ୍କର କରେକ୍ଟ ଅପସନ୍ ହେଇଯିବ। Option B is the correct option. ବୁଝା ପଡ଼ିଲା? ଓକେ, ତ ଏଇଠି ଆମର ସବୁତିକ ଟାଇପ୍ କଭର ହେଲା। ଓକେ, ଟାଇପ୍ ସବୁ ସରିଲା। ଆପଣଙ୍କର ତିନିଟା ଟାଇପ୍ରେ ମୁଁ ପୁରା ପ୍ରପୋର୍ସନ୍କୁ କମ୍ପ୍ଲିଟ୍ କରେଇଲି। ତ ଆପଣ ଏଇ ଜିନିଷଟାକୁ ଭଲସେ ବୁଝନ୍ତୁ, ଭିଡ଼ିଓଟିକୁ ଭଲସେ ଦେଖିକି ବୁଝନ୍ତୁ। ଯେଉଁଟା ନ ବୁଝିପାରୁଛନ୍ତି, ତାକୁ ଆଉ ଥରେ ରିଭର୍ସରେ ଦେଖିକି ଆଉ ଥରେ ବୁଝନ୍ତୁ, ରିପିଟେଡ଼ଲି ଦେଖିକି ବୁଝନ୍ତୁ। ଓକେ, ଯଦି କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନ୍ ବ୍ୟବହାର କରନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଡେଫିନେଟଲି ତା ଉପରେ ଭିଡ଼ିଓସ୍ ଆଣିବି। ଓକେ, ୟା ଫିର୍ ଆପଣଙ୍କୁ ରିପ୍ଲାଏ ଦେବି ପର୍ସନାଲି ସେଇଠି। ତ ଏଇଠି ଆମର ପ୍ରପୋର୍ସନ୍ ଏଣ୍ଡ ହେଲା। ଏବେ ଆପଣ ଯାହା ବି ଏ ସବୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ହିଁ ଥିଲା, ଏ ସବୁ PYQs ଥିଲା। ଓକେ, ଯେଉଁଟାକି ରେଲେଭେଣ୍ଟ ଏବେ ଲାଟେଷ୍ଟ ଯେଉଁଟା ଟ୍ରେଣ୍ଡ ଚାଲିଛି, ତ ସେ ଅନୁସାରେ ମୁଁ କରିଛି ସଲ୍ଭ। ତେଣୁ ଆପଣଙ୍କୁ ସବୁ କୋଶ୍ଚିନ୍ ଏବେ ଆପଣ ପ୍ରପୋର୍ସନ୍ର ଟ୍ରାଏ କରିପାରିବେ, ଯେକୌଣସି ବୁକ୍ ଆପଣ ଚେକ୍ କରନ୍ତୁ କି ବି ଯାହା ବି କରନ୍ତୁ। ଓକେ, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। I Hope କି ଭିଡ଼ିଓଟି ଭଲ ଲାଗିଲା, ଆପଣ ଏନ୍ଜୟ କଲେ। ଓକେ, ଆଉ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।